ତ ଆଜି ଗୋଟେ ଭଲ ଇଣ୍ଟରେଷ୍ଟିଂ ଟପିକ୍ ଗୋଟେ ଦେଖିବା। ଇଣ୍ଟରେଷ୍ଟିଂ ତ କହିବିନି, ହାଇଲି ଡିମାଣ୍ଡେବଲ୍ ଟପିକ୍। ଏ ଟପିକ୍ ବହୁତ ଜଣ ସର୍ଚ୍ଚ କରୁଛନ୍ତି ଆଣ୍ଡ ରିକ୍ୱାରମେଣ୍ଟ ବି ବହୁତ ଜଣଙ୍କର। ଓକେ, ଟପିକ୍ ହେଲା, ଫଟୋ ଦେଖିକି ସମସ୍ତେ ଜାଣିଦେଇଥିବ, ଇଏ ହେଉଛି ଆମେ କ'ଣ ଆଜି ଦେଖିବା ଯେ ଓଡ଼ିଶାର ଯେଉଁ ଆର୍କିଟେକ୍ଚର ଯେଉଁଟା ଅଛି ତା ବିଷୟରେ ଦେଖିବା। ଠିକ୍ ଅଛି, is the part of the temple architecture. ସିଲାବସରେ ଆମର କ'ଣ ଅଛି? ଓଡ଼ିଶା's କଲଚର ଆଣ୍ଡ ଆର୍କିଟେକ୍ଚର। ଠିକ୍ ଅଛି, ସିଲାବସରେ ଅଛି। ଯେଉଁମାନେ OSSC CGL ଦେବାକୁ ଯାଉଛ, ସେମାନଙ୍କ ପାଇଁ ତ ଇମ୍ପୋର୍ଟାଣ୍ଟ। ଓକେ, ଏ ଭିତରୁ କୋଶ୍ଚିନ୍ ନିହାତି ଦେଖିବ। ଯେଉଁମାନେ OPSC ଦେବାକୁ ଯାଉଛ, ଓକେ, OPSC ପାଇଁ ମଧ୍ୟ ସେମାନଙ୍କ ପାଇଁ ଏଇ ଟପିକଟା ବହୁତ ଇମ୍ପୋର୍ଟାଣ୍ଟ। ଏ ଭିତରୁ OPSCରେ କୋଶ୍ଚିନ୍ ଅଲଗା ଆସିବ, OSSCରେ କୋଶ୍ଚିନ୍ ଅଲଗା ଆସିବ। କ'ଣ ଅଲଗା ଆସିବ? ଭିଡ଼ିଓ ପୁରା ଦେଖ ଲାଷ୍ଟ ଯାଏଁ। ମୁଁ ସେଠି ପୁରା କ୍ଲିଅରଲି କହିବି ଏଇ କୋଶ୍ଚିନ୍ କାହିଁରେ ଆସିବ, OSSCରେ ଆସିବାର ଚାନ୍ସେସ୍ ଅଛି ଆଉ ଏଇ କୋଶ୍ଚିନ୍ ଯାକ OPSCରେ ଆସିବାର ଚାନ୍ସେସ୍ ଅଛି। କାହିଁକି ନା ପ୍ରିଭିୟସ୍ କୋଶ୍ଚିନ୍ ଯଦି ଆମେ ଦେଖିବା, ଯେଉଁମାନେ PYQ କରିଥିବେ ସେମାନେ ଇଜିଲି ଦେଖିପାରିଥିବେ ଯେ କେଉଁ ଟାଇପ୍ର କୋଶ୍ଚିନ୍ CGL ପଚାରୁଛି ଆଉ କେଉଁ ଟାଇପ୍ ଅଫ୍ କୋଶ୍ଚିନ୍ ତମର OPSC ପଚାରୁଛି। OPSC pre as well as mains ବାଲା, ସେମାନଙ୍କ ପାଇଁ ଏ ଭିତରୁ ତ ଟପିକ୍ ନିହାତି ଆବଶ୍ୟକ। ଠିକ୍ ଅଛି, ତ ପିଲାମାନେ ରେଡ଼ି ହେଇଯାଅ ପେନ୍ ପେପର ଧରି ଆଜିର ଏଇ ମସ୍ତ ଇଣ୍ଟରେଷ୍ଟିଂ କ୍ଲାସ୍ରେ, ଯେଉଁଠିକି ବହୁତ ଇଜି ୱେରେ, ମ୍ୟାଜିକାଲ ୱେରେ ଟୋଟାଲି ଆମେ କ'ଣ କରିବା, ଏଇ ଟପିକଟାକୁ ପୁରା କଭର କରିବା। ଓକେ, ତ ଚାଲ, ଭଗବାନଙ୍କ ନାଁ ନେଇ ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଆମର ଏଇ ଚ୍ୟାନେଲ ୱିନ୍ ଓଡ଼ିଶାରେ। ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ବିଫୋର we proceed, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ଆଜିର ଟପିକ୍ ପାଇଁ ଲାଇକ୍ଟା ନିହାତି ଦରକାର ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର ବି କର। ଓକେ, ଯଦ୍ୱାରା କି ଅଧିକରୁ ଅଧିକ ଆମ ସହିତ କ'ଣ ହେବେ, ପିଲାମାନେ ଯୋଡ଼ି ହେବେ, ତ କମ୍ପିଟିସନ୍ ବି ବଢ଼ିବ ନା ଆମ ଭିତରେ। ଓକେ, ଆଣ୍ଡ କମେଣ୍ଟରେ ସମସ୍ତେ ଆଜିର ଟପିକ୍ ପାଇଁ ଜୟ ଜଗନ୍ନାଥ ଲେଖ, because ସେ ହିଁ ସବୁ କିଛି, ତାଙ୍କୁ ଧରିକି ଆମେ କ'ଣ କରୁଛେ, କ୍ଲାସ୍ କରୁଛେ। ଚାଲ ତ ଆରମ୍ଭ କରିବା। ତ ଦେଖ, ଏଠି ରହିଲା କ'ଣ? Temple structure. କ'ଣ ଏଇ ଟେମ୍ପଲ ଷ୍ଟ୍ରକ୍ଚର? ଯେତେବେଳେ ଆମେ କ'ଣ କରୁଛେ, ଡିଫରେଣ୍ଟ ଡିଫରେଣ୍ଟ ଜାଗା ବୁଲି ଯାଉଛେ, ଆମେ କ'ଣ କରୁଛେ, ଡିଫରେଣ୍ଟ ଡିଫରେଣ୍ଟ ଟେମ୍ପଲ ଦେଖୁଛେ। ଠିକ ଅଛି, ଯେମିତି ଓଡ଼ିଶାକୁ ଆସୁଛ, ଓଡ଼ିଶାରେ କ'ଣ ମେନ୍ ହେଲା ପୁରୀ ଟେମ୍ପଲ ଦେଖୁଛ। ଠିକ ସେମିତି ତମେ ଦେଖୁଥିବ, ଯଦି ଆନ୍ଧ୍ରାକୁ ଯାଉଥିବ, ଆନ୍ଧ୍ରାରେ ଅଲଗା ଷ୍ଟାଇଲର ଟେମ୍ପଲ ଦେଖୁଥିବ। ଦେନ୍ ତମର ଯାଅ ନର୍ଥ ସାଇଡ୍, ନର୍ଥ ସାଇଡ୍ରେ ବି ଟେମ୍ପଲ ତମେ ଅଲଗା ଟାଇପ୍ର ଦେଖୁଥିବ, ମାନେ ସେମାନଙ୍କର ଆର୍କିଟେକ୍ଚର। ଓଡ଼ିଶାରେ ହିଁ ଥିବାଟା ଦେଖ, ଏଇ ତିନିଟା ଟେମ୍ପଲ ଦେଖିପାରୁଥିବ, ଏଇ ତିନିଟା ଟେମ୍ପଲର ଫଟୋ ଦେଖିପାରୁଥିବ। ଏଠି ତିନିଟା ଯାକର ଡିଜାଇନ ଅଲଗା ଅଛି, ପ୍ଲସ୍ ୟାର ଡିଜାଇନ ଦେଖ ଟିକେ ଅଲଗା ଅଛି, ଦେଖିପାରୁଛ? ତ ସବୁ ଯାକର ଡିଜାଇନ ତ ଅଲଗା ଅଲଗା ଅଛି। ତ ଏଇଠୁ ମାଇଣ୍ଡରେ ଡାଉଟ୍ ଆସୁଥିବ ଯେ କ'ଣ ପାଇଁ ଏମିତି ସବୁ ଡିଜାଇନ ଯାକ ଅଲଗା ଅଲଗା ଆସିଲା, କିଛି ଆଇରେ ରହସ୍ୟ ଅଛି ନା ନାହିଁ, ଏମାନଙ୍କର ନାଁ କ'ଣ ଅଛି ନା ନାହିଁ? ୟେସ୍, ଏମାନଙ୍କର ନାଁ ଅଛି। ତ ଫଣ୍ଡାମେଣ୍ଟାଲି ଯଦି ଆମେ ଦେଖିବା, ଟେମ୍ପୁଲର ଷ୍ଟ୍ରକ୍ଚର ଭିତରେ ତିନି ପ୍ରକାର ଟେମ୍ପୁଲ ଆମକୁ ଦେଖାଦିଏ। ଗୋଟେ ହେଲା ରେଖା ଷ୍ଟାଇଲ ଟେମ୍ପୁଲ, ଗୋଟେ ହେଲା ପିଢ଼ା ଷ୍ଟାଇଲ ଟେମ୍ପୁଲ, ଆଉ ଗୋଟେ ହେଲା ଖାକରା ଷ୍ଟାଇଲ ଟେମ୍ପୁଲ। ଠିକ ଅଛି, କ'ଣ ଏସବୁ ଯାକ ଜିନିଷ? ପ୍ରଥମେ ଦେଖିବା ରେଖା ଷ୍ଟାଇଲ ଟେମ୍ପୁଲ। ରେଖା ଷ୍ଟାଇଲ ଟେମ୍ପୁଲରେ ତମେ କ'ଣ ଦେଖିପାରୁଥିବ? ମାଉଣ୍ଟେନ ପିକ୍ ଭଳିଆ ଷ୍ଟ୍ରକ୍ଚର ଦେଖାଉଥିବ। ଇଏ ଦେଖିପାରୁଛ, କର୍ଭ ଲାଇନ ହେଇକି, ଏ ପ୍ରକାର କର୍ଭ ଲାଇନ ହେଇକି ଇଏ କ'ଣ ହେଇଛି, ଉପରକୁ କ'ଣ ହେଇଯାଇଛି, ପୁରା ସାର୍ପ ହେଇଯାଇଛି। ତ ଏଇ ଯୋଉ ଡାଇଗ୍ରାମରେ ସମସ୍ତେ ଦେଖିପାରୁଥିବ, ଏମିତି ସାର୍ପ ହେଇଛି ନା? ଓକେ, ଏମିତି ସାର୍ପ ହେଇଛି ଉପର ସାଇଡ। ତ ୟାକୁ ଆମେ କ'ଣ କହୁଛେ? ରେଖା ଷ୍ଟାଇଲ ଟେମ୍ପୁଲ। ଓକେ, ୟାକୁ ଆମେ କ'ଣ ବୋଲି କହିଲେ? ରେଖା ଷ୍ଟାଇଲ ଟେମ୍ପୁଲ। ଜଗନ୍ନାଥ ଟେମ୍ପୁଲ ଦେଖୁଛ, ଇଏ ମଧ୍ୟ କ'ଣ ଗୋଟେ ରେଖା ଷ୍ଟାଇଲ ଟେମ୍ପୁଲର ଡାଇଗ୍ରାମ ଦେଖିପାରୁଥିବ। ଏମିତି କର୍ଭ ଲାଇନ ହେଇକି ତାପରେ କ'ଣ ହେଇଛି, ଇଏ ସାର୍ପ ହବା ପାଇଁ ସେ ଷ୍ଟ୍ରକ୍ଚର ଫର୍ମେସନ କରିଛି। ଏପଟ ସାଇଡ ବି ଦେଖ, ଏମିତି ହେଇକି ସାର୍ପ ହେଇଛି ନା? ବୁଝିପାରିଲ? ତ ଇଏ ହେଲା ତମର କ'ଣ? ରେଖା ଷ୍ଟାଇଲ ଟେମ୍ପୁଲ। ରେଖା ଷ୍ଟାଇଲ ଟେମ୍ପୁଲରେ କ'ଣ ହଉଛି, ବିଲ୍ଡିଂଟା ଟଲ୍ ହେଇକିନା ଥିବ ଆଣ୍ଡ ସେ ଉପରକୁ କ'ଣ ହେଇଥିବ, ସାର୍ପ ହେଇଯାଇଥିବ, ମାଉଣ୍ଟେନର ପିକ୍ ଯେମିତି ଦେଖାଯାଉଛି ସେଇ ଟାଇପର ଦେଖାଯାଉଥିବ। ଠିକ ଅଛି, ତାକୁ ଆମେ କ'ଣ ବୋଲି କହିଲେ? ରେଖା ଷ୍ଟାଇଲ ଟେମ୍ପୁଲ ବୋଲି ଆମେ ତାକୁ କହିଲେ। କ୍ଲିୟର ଏତିକି ନା କିଛି ଡାଉଟ୍? ରେଖା ଷ୍ଟାଇଲ ଟେମ୍ପୁଲ କାହାକୁ କହୁଛେ? ଚାଲ ବର୍ତ୍ତମାନ ଦେଖିବା ପିଢ଼ା ଷ୍ଟାଇଲ ଟେମ୍ପୁଲ। ପିଢ଼ା ଷ୍ଟାଇଲ ଟେମ୍ପୁଲ କୋଉଟା? ରେଖା ଷ୍ଟାଇଲ ଟେମ୍ପୁଲର ଏ ଯୋଉ ବଡ଼ ଜଗନ୍ନାଥ ମନ୍ଦିର, ଏଇଟାକୁ ଛାଡ଼ିଦିଅ, ସାନ ସାନ ଟେମ୍ପୁଲ ଦେଖ। ସାନ ସାନ ଟେମ୍ପୁଲ ସେଇ ପ୍ରକାରର କ'ଣ ଅଛି କି? ଏମିତି ସାର୍ପ ଟାଇପର ଏମିତି କର୍ଭ ଲାଇନ ଫର୍ମେସନ ହେଇଛି କି? ହେଇଛି କି ନାଇଁ? ଆଚ୍ଛା, ଏଠି ଦେଖ, ଇଏ ହେଲା କ'ଣ ଆମର ସନ୍ ଟେମ୍ପୁଲ, କୋଣାର୍କ ଟେମ୍ପୁଲ। ଏଠି ବି ଯଦି ଦେଖିବ, ଇଏ କ'ଣ ଏମିତି ସାର୍ପ ଟାଇପର ଷ୍ଟ୍ରକ୍ଚର ଫର୍ମେସନ ହେଇଛି କି ନାଇଁ? ଦେଖିପାରୁଛ ନା?
ଇଏ ସାର୍ପ ଟାଇପ୍ର ଷ୍ଟ୍ରକ୍ଚର ଫର୍ମେସନ କରୁନି। ତ ଇଏ କୋଉ ପ୍ରକାର ଷ୍ଟ୍ରକ୍ଚର ଫର୍ମେସନ କରୁଛି? ଇଏ square type of structure formation କରୁଛି। ବୁଝିପାରିଲ? ଇଏ କୋଉ ଟାଇପ୍ର ଷ୍ଟ୍ରକ୍ଚର ଫର୍ମେସନ କରୁଛି? ସ୍କୋୟାର ଟାଇପ୍ର ଷ୍ଟ୍ରକ୍ଚର ଫର୍ମେସନ କରୁଛି, ବା ୟାକୁ ଆମେ କ'ଣ କହୁଛେ? ପିରାମିଡ ଟାଇପ୍ର ଷ୍ଟ୍ରକ୍ଚର ଦେଖାଯାଉଛି ଏଇଟା। ବୁଝା ପଡ଼ିଲା? ତ ଇଏ ମଧ୍ୟ ଦେଖ, ପିରାମିଡ ଟାଇପ୍ର ଷ୍ଟ୍ରକ୍ଚର, ଇଏ ହେଲା ପିରାମିଡ ଟାଇପ୍ର ଷ୍ଟ୍ରକ୍ଚର, ଇଏ ହେଲା ପିରାମିଡ ଟାଇପ୍ର ଷ୍ଟ୍ରକ୍ଚର। ତ ଯିଏ କି ଟପ୍ରେ ସ୍କୋୟାର ଟାଇପ୍ ହେଇଥିବ ବା ପିରାମିଡ ଟାଇପ୍ର ଷ୍ଟ୍ରକ୍ଚର ଫର୍ମେସନ କରିଥିବ, ତାକୁ ଆମେ କ'ଣ ବୋଲି କହୁଛେ? ପିଢ଼ା ଟେମ୍ପୁଲ ବୋଲି କହୁଛେ। ରେଖାରେ କ'ଣ ଥିଲା? ମାଉଣ୍ଟେନ ଲାଇକ୍ ଏମିତି ସାର୍ପ ପିକ୍ ଥିଲା। ୱେରେଜ୍ ପିଢ଼ା ଟେମ୍ପୁଲର ଉପରେ କ'ଣ ହେଲା? ପିରାମିଡ ଟାଇପ୍ର, ସ୍କୋୟାର ଟାଇପ୍ର ଷ୍ଟ୍ରକ୍ଚର ଏଠି ଫର୍ମେସନ ହେଲା, ଯାହାକି ଆମେ ପିଢ଼ା ଟେମ୍ପୁଲ ବୋଲି କହୁଛେ। ବୁଝିଙ୍ଗ ଅର୍ not? ବୁଝିପାରିଂ? ଚାଲ, ନେକ୍ସଟ ଦେଖିବା ଖାକରା ଟାଇପ୍ ଅଫ୍ ଟେମ୍ପୁଲ। କ୍ୱେଶ୍ଚିନ୍ ପଚାରିଦେବ, କୋଉଟା ରେଖା ଟାଇପ୍ ଟେମ୍ପୁଲ, କୋଉଟା ତମର ପିଢ଼ା ଟାଇପ୍ ଟେମ୍ପୁଲ ଆଣ୍ଡ କୋଉଟା ଖାକରା ଟାଇପ୍ ଟେମ୍ପୁଲ। ମନେ ରଖ, ଏଇ ଯୋଉ ଖାକରା ଟାଇପ୍ ଟେମ୍ପୁଲ ଯେତିକି, ଇଏ ସବୁ ଯାକ ଆମର କ'ଣ ଶକ୍ତିପୀଠ ଟାଇପ୍ର ଯୋଉଟା ବା ଦେବୀ ପୀଠ ଯାହାକୁ ଆମେ କହୁଛେ, ସେଇ ଟାଇପ୍ରେ ଆମକୁ କ'ଣ ମିଳିବ? ଖାକରା ଟାଇପ୍ ଅଫ୍ ତମର ଟେମ୍ପୁଲ ମିଳିବ। ଓକେ, ଇଏ ମଧ୍ୟ ଦେଖ, ଗୋଟେ ରେକ୍ଟାଙ୍ଗୁଲାର ଟାଇପ୍ ଆଣ୍ଡ ତାର ଉପରେ କ'ଣ ପମ୍ପକିନ୍ ଟାଇପ୍ ଅଫ୍ ଷ୍ଟ୍ରକ୍ଚର ଦେଖିପାରୁଥିବ, ବୋଇତାଳୁ ଟାଇପ୍ ଅଫ୍ ଷ୍ଟ୍ରକ୍ଚର। ଓକେ, ଏଇ ଉପର ସାଇଡ୍ଟା ଯଦି ଦେଖିପାରୁଥିବ, ତ ସେଇ ଟାଇପ୍ର ଷ୍ଟ୍ରକ୍ଚର ଆମେ କ'ଣ ବୋଲି କହିବା? ତାକୁ ଆମେ ଖାକରା ଷ୍ଟାଇଲ ଅଫ୍ ଟେମ୍ପୁଲ କହିବା। କ୍ଲିୟର? ବୁଝା ପଡ଼ିଲା ନା ବୁଝା ପଡ଼ିଲା ନାହିଁ? ଏତିକି ତ ମୁଁ ଭାବୁଛି, ଏଠି ଯାହା ମୁଁ ଟେମ୍ପୁଲର ଡାଇଗ୍ରାମ ଦେଇଛି ବା ଫଟୋ ଦେଇଛି, ଏତିକି ତ ଦେଖିକିନା ସମସ୍ତେ ମାନେ ବୁଝିପାରୁଥିବ ମୁଁ କ'ଣ କହୁଛି। ଓକେ, ଆଣ୍ଡ ଏ ସବୁ ଯାକ ଜାଗା ପିଲାମାନେ ଯାଇଥିବେ ବୋଲି ମୋର ଆଶା। ଓକେ, ବୁଲିଥିବେ ବୋଲି ମୋର ଆଶା। ଓକେ, ଜଗନ୍ନାଥ ଟେମ୍ପୁଲ ତ ସିଓର ଯାଇଥିବ, କୋଣାର୍କ ଟେମ୍ପୁଲ ତ ସିଓର ଯାଇଥିବ, ଲିଙ୍ଗରାଜ ଟେମ୍ପୁଲ ତ ସିଓର ଯାଇଥିବ। ଏ ବୈତାଳ ଟେମ୍ପୁଲ ଯାଇଥିବ ନା ମୁଁ କହିପାରିବିନି, ବଟ୍ ଯାଇଥିବ ବୋଲି ମୋର ଆଶା। ବୁଝା ପଡ଼ିଲା? ଫାଷ୍ଟ ଟିକେ ଦେଖିଦିଅ ଭଲ ଭାବରେ ଟେମ୍ପୁଲକୁ। ଦେଖିଦେଲ? କିଛି ଅସୁବିଧା ଏତିକି ଭିତରେ? କିଛି ଦୁଃଖ? ବୁଝା ପଡ଼ିଲା ରେଖା ଦେଉଳ କାହାକୁ କହୁଛେ ଆଣ୍ଡ ଆମର ଓକେ, ରେଖା ଦେଉଳ କାହାକୁ ଆମେ କହୁଛେ, ପିଢ଼ା ଦେଉଳ କାହାକୁ କହୁଛେ, ଖାକରା ଦେଉଳ କାହାକୁ କହୁଛେ? ପୁରା ବୁଝା ପଡ଼ିଲା? ଚାଲ, ତ ଏତିକି ବାଦେ ଆଉ କ'ଣ ଆମେ ଟର୍ମ ଏଠି ପଢିବା, ଯୋଉ ଟର୍ମ କି ଇମ୍ପୋର୍ଟାଣ୍ଟ? ଟିକେ ପଳେଇ ଆସ, ଜଗନ୍ନାଥ ଟେମ୍ପୁଲ ପାଖକୁ ପଳେଇ ଆସ। ଓକେ, ଜଗନ୍ନାଥ ଟେମ୍ପୁଲକୁ ଯେତେବେଳେ ଆସିବ, ଟିକେ ଗୋଟେ ଜିନିଷ ଦେଖିବ ସମସ୍ତେ। କ'ଣ ଏତେ ସ୍ଲୋରେ ଲିଭୁଛି? ଲେଜି ହେଇଗଲାଣି। ଓକେ, ତ ଦେଖ, ଏଠି ଯୋଉ ଟେମ୍ପୁଲ ଦେଖିପାରୁଛ, ଜଗନ୍ନାଥ ଟେମ୍ପୁଲ। ଓକେ, ସେମ୍ ଜିନିଷ ଆମର କ'ଣ ଏଠି ଯୋଉ ଅଛି, ଆମର ଲିଙ୍ଗରାଜ ଟେମ୍ପୁଲରେ ବି ସେମ୍ ଟାଇପ୍ର ଷ୍ଟ୍ରକ୍ଚର ହିଁ ଅଛି। ଦେଖ, ଗୋଟେ କର୍ଭ ଲାଇନ୍ ଷ୍ଟ୍ରକ୍ଚର ଅଛି, ଟାୱାର ଲାଇକ୍ ଷ୍ଟ୍ରକ୍ଚର। ଦେଖ, ଟାୱାର ଲାଇକ୍ ଟେମ୍ପୁଲ ମଧ୍ୟ ରେଖା ଦେଉଳ କହୁଛନ୍ତି, କର୍ଭ ଲାଇନ୍ ମାନେ ତାକୁ ହିଁ କହୁଛନ୍ତି। କନଫ୍ୟୁଜ ହେଇଯିବନି, ଏକ୍ଜାମରେ ସେଇଟା ଭୁଲ କରିଦେବନି। ଠିକ ଅଛି? ତ ଚାଲ, ଫର୍ଷ୍ଟରେ କ'ଣ ଥିଲା? ଏଇ ଗୋଟିଏ ହିଁ ତମର ଟେମ୍ପୁଲ ଥିଲା, ଯୋଉଟା କି ଗର୍ଭଗୃହ ବୋଲି କୁହାହଉଥିଲା। ଓକେ, ବା ତାକୁ ଆମେ ବିମାନ ବୋଲି କହୁଥିଲେ। ଓକେ, ସାଙ୍କ୍ଟମ ବୋଲି ମଧ୍ୟ ତାକୁ ହିଁ କୁହାହଉଥିଲା। ସେତେବେଳେ ଯାଏଁ ଗର୍ଭଗୃହ କୁହାହବନି, ଯେତେବେଳେ ଯାଏଁ କ'ଣ କୌଣସି ସେଇ ଭିତରେ ପ୍ରତିମା ରଖା ହେଇନାହିଁ। ଓକେ, ଠାକୁର ଯେତେବେଳେ ଯାଏ ରଖା ହେଇନାହିଁ, ତାକୁ ଗର୍ଭଗୃହ କୁହାହବନି, ତାକୁ ସାଙ୍କ୍ଟମ କୁହାପାରେ ବା ବିମାନ ବୋଲି କୁହାଯାଇପାରେ। ଠିକ ଅଛି? ଠାକୁର ରଖା ହେଲା, ପୂଜା ପତ୍ର ହଉଛି, ମାନେ ତାକୁ ଆମେ କ'ଣ ବୋଲି କହିବା? ଗର୍ଭଗୃହ କହିବା। ତ ଏଇ ଯୋଉ ଫର୍ଷ୍ଟଟା ଦେଖୁଛ, ୟାକୁ ଆମେ କ'ଣ ବୋଲି କହିଲେ? ଗର୍ଭଗୃହ ବୋଲି କହିଲେ। ବୁଝା ପଡିଲା? ଭଲ ଭାବରେ ବୁଝିପାରିଲ? ଆଚ୍ଛା, ତା ପୂର୍ବରେ ଯୋଉ ଟେମ୍ପୁଲଟା ଦେଖିପାରୁଛ, ଏଇ ଯୋଉ ପାର୍ଟଟା ଦେଖିପାରୁଛ, ୟାକୁ ଆମେ କ'ଣ ବୋଲି କହୁଛେ? ଯୋଗମୋହନ ବୋଲି କହୁଛେ। ଓକେ, ଫାର୍ଷ୍ଟଟା ହେଲା ଗର୍ଭଗୃହ, ସେକେଣ୍ଡଟା ହେଲା ଯୋଗମୋହନ। ବୁଝା ପଡିଲା? ଆଚ୍ଛା, ଯୋଗମୋହନ କାହାକୁ ଆମେ କହିବା? ଦେଖ, ଏଇ ଯୋଉ ଚାରିଟା ପାର୍ଟ ହେଇଛି ନା, ଇଏ କ'ଣ ଟାଇମ୍ ବାଇ ଟାଇମ୍ ଇଏ କ'ଣ ହେଇଛି? ଇଭଲ୍ୟୁସନ ହେଇଛି। ଠିକ ଅଛି? ପୂର୍ବରୁ ଏମିତି ଚାରି ପ୍ରକାର ନଥିଲା। ପୂର୍ବରୁ ଖାଲି କ'ଣ ଥିଲା? ଗର୍ଭଗୃହ ବା ବିମାନ ଥିଲା। ତାପରେ ଧୀରେ ଧୀରେ କ'ଣ ହେଲା? ଯୋଗମୋହନ ଆସିଲା। ଯୋଗମୋହନରେ କ'ଣ ହବ? ଯୋଉଠିକି ଲୋକମାନେ ଠିଆ ହେଇକି ପୂଜା କରନ୍ତି। ଓକେ, ପୂଜାରୀ ନାହିଁ, ଯୋଉମାନେ ଯାଇଥିବେ ଦର୍ଶକ, ମାନେ ଦର୍ଶକ ତ କହିବା ନାହିଁ, ଯୋଉମାନେ ଭକ୍ତମାନେ। ଓକେ, ଭକ୍ତମାନେ ଏ ଯୋଗମୋହନରେ ଠିଆ ହେଇକି କ'ଣ କରିବେ? ତାଙ୍କ ପୂଜା ପାଠ କରିବେ। ଟାଇମ୍ ଆଫ୍ଟର ଟାଇମ୍ ବଢିଲା। ତାପରେ କ'ଣ ତିଆରି ହେଲା? ନାଟ ମଣ୍ଡପ ତିଆରି ହେଲା। ତାପରେ ତିଆରି ହେଲା କ'ଣ? ଭୋଗ ମଣ୍ଡପ ତିଆରି ହେଲା। ଠିକ ଅଛି? ଫାଷ୍ଟ ଥିଲା ଗର୍ଭଗୃହ, ତାପରେ ଧୀରେ ଧୀରେ ତିଆରି ହେଲା କ'ଣ? ଜଗମୋହନ। ଗର୍ଭଗୃହରେ କିଏ ରହିବେ? ଭଗବାନ ରହିବେ। ଜଗମୋହନ ଜାଗାରେ କିଏ ରହିବେ? ଯୋଉମାନେ ଭକ୍ତ ଥିବେ, ଯୋଉମାନେ ଦର୍ଶନ କରି ଯାଇଥିବେ ସେମାନେ। Okay, J for Jagmohan, J for Janata. Okay, J for Jagmohan, J for Janata. Okay, ତାପରେ ଆସ ନାଟ ମଣ୍ଡପ। ନାଟ ମଣ୍ଡପରେ କୋଶ୍ଚିନ୍ରେ ହିଁ ଆନ୍ସର ଅଛି। ଏଠି କ'ଣ ହବ? ରିଚୁଆଲ୍ସ ଯାକ ପରଫର୍ମ ହବ। ଓକେ, ଡ୍ୟାନ୍ସିଂ ହଲ୍ ଯାକୁ ଆମେ କହୁଛେ। ଓକେ, ସେଠି କ'ଣ ହବ? ରିଚୁଆଲ ଅନୁସାରେ ଯାହା ଅଛି ଭଗବାନଙ୍କର, ସେଇ ଅନୁସାରେ ଏଠି କ'ଣ ହବ? ନାଟ ମଣ୍ଡପରେ କାମ ହବ। ଠିକ ଅଛି? ତାପରେ ଆସ ଭୋଗ ମଣ୍ଡପ। ଭୋଗ ମଣ୍ଡପରେ ଯୋଉଠି ଭୋଗ ପ୍ରସ୍ତୁତ ହୁଏ। ଓକେ, ଯୋଉଠି ଭୋଗ ଦିଆଯାଏ। ବୁଝିପାରିଲ? ତ ଚାରି ପ୍ରକାରର ଟେମ୍ପୁଲ ଷ୍ଟ୍ରକ୍ଚର ଆର୍କିଟେକ୍ଚର। ଇଏ ହେଉଛି କ'ଣ ଆମର ଜଗନ୍ନାଥ, ପୁରୀ ଜଗନ୍ନାଥ ଟେମ୍ପୁଲର ଷ୍ଟ୍ରକ୍ଚର। ଠିକ ଅଛି। ଯଦି ଭଲ ଭାବରେ ଏଠି ମାର୍କ କରିବ, ଇଏ ଗୋଟେ ମାଉଣ୍ଟେନ ଭଳିଆ ଷ୍ଟ୍ରକ୍ଚର ଦେଖାଯାଉଛି ନା? ପର୍ବତ ଶୃଙ୍ଖଳା ଯେମିତି ଥିବ। ଫାଷ୍ଟ ଗୋଟେ ବଡ଼ ଟେମ୍ପୁଲ ଆସିଯିବ, ତାପରେ ଟିକେ ସାନ ଟେମ୍ପୁଲ, ତାପରେ ଆଉ ଟିକେ ସାନ ଟେମ୍ପୁଲ। ଏଇ ପ୍ରକାର ଦେଖିଲେ ଇଏ କ'ଣ ଗୋଟେ ମାଉଣ୍ଟେନ ଲାଇକ୍ର ଷ୍ଟ୍ରକ୍ଚର ଫର୍ମେସନ କରୁଛି ନା? ତ ଏଇ ସେମ୍ ଜିନିଷ ଜଗନ୍ନାଥ ଟେମ୍ପୁଲରେ ମଧ୍ୟ ଦେଖାଯାଏ ଆଣ୍ଡ ଆମର ଲିଙ୍ଗରାଜ ଟେମ୍ପୁଲରେ ମଧ୍ୟ ସେମ୍ ଟାଇପର ଷ୍ଟ୍ରକ୍ଚର ଦେଖାଦିଏ। ଠିକ ଅଛି। ଆଚ୍ଛା, ସନ୍ ଟେମ୍ପୁଲରେ ବି ଏଇ ପ୍ରକାର ଷ୍ଟ୍ରକ୍ଚର ଦେଖାଦିଏ। ଏଇ ଯୋଉ ଷ୍ଟ୍ରକ୍ଚର ଆମେ ଦେଖିଲେ, ମାଉଣ୍ଟେନ ଟାଇପ ଅଫ ଷ୍ଟ୍ରକ୍ଚର ଯୋଉଟା ଦେଖିଲେ, ୟାକୁ ହିଁ ଆମେ କ'ଣ ବୋଲି କହୁଛେ? କଳିଙ୍ଗ ଷ୍ଟାଇଲ ଅଫ ଆର୍କିଟେକ୍ଚର ବୋଲି ୟାକୁ ଆମେ କହୁଛେ। ବୁଝା ପଡିଲା? କଳିଙ୍ଗ style of architecture. ଆଚ୍ଛା, ଗୋଟେ ମନେ ରଖ, ଏଇ ଯୋଉ କଳିଙ୍ଗ ଷ୍ଟାଇଲ ଅଫ ଆର୍କିଟେକ୍ଚର, କେତେ ଜଣ ଅଥର କ'ଣ କରୁଛନ୍ତି, ୟାକୁ ଅଲଗା ଟାଇପ ନେଉଛନ୍ତି, ଆଉ କେତେ ଜଣ କହୁଛନ୍ତି it is similar to Nagara style of temple. ତ ନାଗରା ଷ୍ଟାଇଲ ଟେମ୍ପୁଲର ହିଁ ଆଉ ଗୋଟେ ପାର୍ଟ ବୋଲି କୁହାଯାଏ କଳିଙ୍ଗ ଷ୍ଟାଇଲ ଅଫ ଆର୍କିଟେକ୍ଚରକୁ। ଠିକ ଅଛି। Different scientist, different author, different type of ତମର କ'ଣ କରୁଛନ୍ତି, ନାଁ ଦେଇଛନ୍ତି। ବୁଝା ପଡିଲା? କ୍ଲିୟର ଏତିକି? ଆଗକୁ ବଢିବା ନା ଟିକେ ଦେଖିଦବ ଆଉ ଥରେ? ଦେଖିଦିଅ ଟିକେ କୋଉ ପାର୍ଟକୁ କ'ଣ କହୁଛନ୍ତି। ବୁଝା ପଡିଲା? ତ ଇଏ ହଉଛି କ'ଣ, ଯଦି କୋଶ୍ଚିନ୍ ଯଦି ଭାଇବାରେ ଯଦି କେବେ କିଏ ପଚାରନ୍ତି ଯେ ଆମର କଳିଙ୍ଗ ଷ୍ଟାଇଲ ଅଫ ଯୋଉ ରହିଲା ଆର୍କିଟେକ୍ଚର, କ'ଣ ସ୍ପେସିଆଲିଟି କ'ଣ ଅଛି ଆର, ତ କହିବ ଯେ ଏଠି କ'ଣ ରହୁଛି ଆମର ମାଉଣ୍ଟେନ ଷ୍ଟାଇଲ ଅଫ ଟେମ୍ପୁଲ ଆମର ଏଠି କ'ଣ ହେଇଛି, ବିଶେଷତଃ ଫର୍ମେସନ ହେଇଛି। କ୍ଲିୟର? ଚାଲ, ଏଗେନ୍ ଦେଖିଦିଅ। ଇଏ ହେଲା ତମର ମେଇନ ଟେମ୍ପୁଲ, ମେଇନ ଯୋଉ ଜଗନ୍ନାଥ ଟେମ୍ପୁଲ ଯୋଉଟା ରହିଲା, ମାଉଣ୍ଟେନ ଟାଇପର ଷ୍ଟ୍ରକ୍ଚର ଦେଖ। ଏମିତି ବି ଛୋଟରୁ ଦେଖ, ଛୋଟରୁ ଆଉ ଟିକେ ବଡ଼, ତାପରେ ଆଉ ଟିକେ ବଡ଼, ତାପରେ ଆଉ ଟିକେ ବଡ଼, ତାପରେ ଆଉ ଟିକେ ବଡ଼। ସାଇଡ ଫେଜ୍ରୁ ଯଦି ଦେଖିବ, ଇଏ ହେଲା ସାଇଡ ଲାଇକ୍ର ଷ୍ଟ୍ରକ୍ଚର। ଓକେ, ସବୁଠୁ ସାମ୍ନାରେ କ'ଣ ଅଛି? ଅରୁଣ ସ୍ତମ୍ଭ ପ୍ରେଜେଣ୍ଟ ଅଛି। ବୁଝା ପଡିଲା? ତ ମାଉଣ୍ଟେନ ଟାଇପ ଅଫ ଷ୍ଟ୍ରକ୍ଚର ବୁଝିପାରିଲ କାହାକୁ ଆମେ କହୁଛେ ମାଉଣ୍ଟେନ ଟାଇପ ଅଫ ଷ୍ଟ୍ରକ୍ଚର? ନା କିଛି ଏଠି ଏତିକି ଭିତରେ ଡାଉଟ ରହିଲା? ଦେଖିଦିଅ ଟିକେ ଭଲ ଭାବରେ। Is there any doubt? Hope so କିଛି ଡାଉଟ ନଥିବ ବୋଲି ମୁଁ ଭାବୁଛି। ଆଚ୍ଛା, ତ ବର୍ତ୍ତମାନ ଦେଖିବା ଟିକେ ପାର୍ଟସ ଯାକ ଟିକେ ଦେଖିବା, because ଏଇ ଭିତରୁ କୋଶ୍ଚିନ୍ ପଚାରୁଛି ଏକ୍ଜାମରେ। ଏଇ ଲାଷ୍ଟ ପାର୍ଟକୁ ପଳେଇ ଆସ, because ଏଇଟାକୁ ଟିକେ ଏନଲାର୍ଜ କରାକି ଏଇ ଡାଇଗ୍ରାମ ଅଣା ହେଲା। ମୋତେ ମେନ୍ ହେଲା ଏଇ ପାର୍ଟଟା ଦେଖିବାର ଅଛି। ଠିକ ଅଛି। ଏଇ ପାର୍ଟରୁ କୋଶ୍ଚିନ୍ ଆସୁଛି, ତ ସେଇ ପାର୍ଟଟାକୁ ମୁଁ କ'ଣ କଲି, ଏଠି ଆଉ ଟିକେ ଏନଲାର୍ଜ କରିକି ଡାଇଗ୍ରାମ ଦେଇଛି। ଠିକ ଅଛି। ତ ଦେଖ, ଏଠି ଯୋଉ ଆମେ ଡାଇଗ୍ରାମ ଦେଖିପାରୁଛେ, ଡାଇଗ୍ରାମର ସବୁଠୁ ଟିପ୍ ପାର୍ଟରେ ଦେଖିପାରୁଛ କ'ଣ ରହିଲା? ଫ୍ଲାୱାର, ଫ୍ଲାଗ ରହିଲା, ସରି, ଫ୍ଲାୱାର ବାହାରି ପଡ଼ିଲା, ଫ୍ଲାଗ ରହିଲା। ଏଇ ଫ୍ଲାଗକୁ ଆମେ କ'ଣ ବୋଲି କହୁଛେ? ଧ୍ୱଜା କହୁଛେ ବା ପତିତ ପାବନ ବୋଲି ୟାକୁ ଆମେ କହୁଛେ। ପତିତ ପାବନ ଧ୍ୱଜା ଇଭିନିଂରେ ସମସ୍ତେ ଟିଭିରେ ଦେଖୁଥିବେ, ଜୟ ଜଗନ୍ନାଥ ଟିଭିରେ। ଓକେ, ପତାକା ଉତ୍ତୋଳନ ଯୋଉ ପତାକା ରୋହଣ ଯୋଉ କରାହଉଛି, ରୋହଣ ତ କହିବାନି, ଲଗଉଛନ୍ତି ଯୋଉଟା ଯାଇକିନା। ଏଇଟା ସବୁ ଯାକ ରହିଲା। ଏଇ ଯୋଉ ଛୋଟିଆ ଛୋଟିଆ, ଏଇଟା ସବୁ ଯାକ ମାନସିକ ପତାକା ଯାକ। ଠିକ ଅଛି। ଠିକ ପତାକା ତଳେ ଯୋଉଟା ଅଛି, ୟାକୁ ଆମେ କ'ଣ ବୋଲି କହୁଛେ? ନୀଳ ଚକ୍ର ବୋଲି କହୁଛେ। ଅଷ୍ଟ ଧାତୁରେ ତିଆରି ଇଏ ହେଲା ତମର କ'ଣ? ନୀଳ ଚକ୍ର। ଠିକ ଅଛି। ନେକ୍ସଟ, ନୀଳଚକ୍ର ତଳେ ଏଠି ଦେଖିପାରୁଥିବ ଗୋଟେ କଳସ ଲାଇକ୍ର ଷ୍ଟ୍ରକ୍ଚର ଅଛି। ଦେଖ, ଏଠି ଦେଖିପାରୁଛ ନା, ଇଏ ଗୋଟେ କଳସ ଭଳିଆ ଷ୍ଟ୍ରକ୍ଚର ଅଛି। ଓକେ, କଳସ ପ୍ରତ୍ୟେକ ଉପରେ ଦେଖ ଗୋଟେ ଗୋଟେ କଳସ ଅଛି, ଦେଖିପାରୁଥିବ ଏଠି କଳସ ଅଛି। ୟାକୁ କଳସ ହିଁ କୁହାଯାଏ। ଠିକ ଅଛି, ବୁଝା ପଡିଲା? ୟାକୁ କ'ଣ ବୋଲି କୁହାଯାଏ? କଳସ କୁହାଯାଏ। ଏଇ ଯୋଉ ଟିଥ୍ ଲାଇକ୍ ଷ୍ଟ୍ରକ୍ଚର ଦେଖିପାରୁଛ ବା ପମ୍ପକିନ୍ର ଯେମିତି ଧାର ଧାର ଥିବ, ସେଇ ପ୍ରକାର ଷ୍ଟ୍ରକ୍ଚର ଦେଖିପାରୁଛ, ୟାକୁ କ'ଣ ବୋଲି କୁହାଯାଏ? ଅମ୍ଳାକ ବୋଲି କୁହାଯାଏ। ଅମଳାକ। ଠିକ ଅଛି। ୟାକୁ କ'ଣ ବୋଲି କହୁଛେ? ଅମଳାକ କହୁଛେ। ୟାକୁ ଆମର କ'ଣ କହିଲେ? ଫ୍ଲାଗ କହିଲେ, ଯୋଉଟା କି ପତିତ ପାବନ ଯାକୁ ଆମେ କହୁଛେ। ୟାକୁ ଆମେ କ'ଣ ବୋଲି କହିଲେ? ନୀଳ ଚକ୍ର ବୋଲି କହିଲେ। ନୀଳ ଚକ୍ର। ପୁରା ଭିଡିଓ ଦେଖ, ଖାଲି ଜଗନ୍ନାଥ ଟେମ୍ପୁଲ ନାହିଁ, ଆମର ଯେତିକି ଟେମ୍ପୁଲ୍ସ ଅଛି, ଯୋଉଟା ଯୋଉଟା ଏକ୍ଜାମରେ ଆସିବାର ଚାନ୍ସେସ୍ ଅଛି ବା ଆସି ସାରିଛି, ପୁରା ଡିଟେଲ ଦେଇଛି ଆଜିର ଭିଡିଓ। ଭିଡିଓ ପଛେ ଲମ୍ବା ହଉ, ବଟ୍ ପୁରା ସରିବ ଗୋଟେ କ୍ଲାସରେ। ଠିକ ଅଛି, ଚାଲ। ଦେନ୍ ଏଇ ପାଖରେ ଦେଖ, ଏଇ ପାଖରେ ଦେଖ, ଲାୟନ ଅଛି। ଓକେ, ଦେଖିପାରୁଛ? ଲାୟନ ଷ୍ଟ୍ରକ୍ଚର ଦେଖିପାରୁଛ? ଦୋପିଛ ଲାୟନ ବୋଲି ୟାକୁ କୁହାଯାଏ। ଦୋପିଛ ଲାୟନ ମିନ୍ସ ଦୁଇଟା ବଡି ଥିବ, ସିଙ୍ଗଲ ହେଡ୍ ଥିବ। ଓକେ, ଏଠି ହଉଛି କ'ଣ? ଦିଟା ବଡି, ସିଙ୍ଗଲ ହେଡ୍, ଯାହାକୁ ଆମେ କ'ଣ ବୋଲି କହୁଛେ? ଦୋପିଛ ଲାଇନ ବୋଲି କହୁଛେ। ୟା ସହିତ ଏଇ ଲାଇନରେ ହିନ୍ଦୁ ଦେବୀ ମଧ୍ୟ ରହୁଛନ୍ତି, ଯାହାକି ଆଳତି ଦିଆଯାଏ, ଦେଖିଥିବ ସମସ୍ତେ। ଠିକ ଅଛି। ଆଣ୍ଡ ଏଇ ଯୋଉ ସାର୍ପ ପାର୍ଟ ଦେଖିପାରୁଛ, ଏଇ ପାର୍ଟକୁ ଆମେ କ'ଣ ବୋଲି କହୁଛେ? ଶିଖର ବୋଲି କହୁଛେ। This part is known as Shikhar. Okay, why it is known as Amlaka? Because ଅଁଳା ଭଳିଆ ଅଛି ନା ଷ୍ଟ୍ରକ୍ଚରଟା। ଓକେ, ତେଣୁ ଇଏ ହେଇଗଲା କ'ଣ? ଅମ୍ଳାକ। ବୁଝା ପଡିଲା? କ୍ଲିୟର ନା କିଛି ଡାଉଟ୍ ଏତିକି ଭିତରେ? ଆଉ ଥରେ କହିଦଉଛି, ଗୋଟେ ଥର ଦେଖିଦିଅ। ଏଇ ପାର୍ଟଟା ହେଲା ଯୋଉ କର୍ଭ ଲାଇନ ପାର୍ଟଟା ଦେଖିପାରୁଛ, ଏଇ ପାର୍ଟଟା ହେଲା କ'ଣ? ଶିଖର ପାର୍ଟ।
Okay, this part is known as what? ଶିଖର ପାର୍ଟ। ଶିଖର ପାର୍ଟ ଉପରେ ଏଠି କ'ଣ ରହିଲେ? ଦେବୀଙ୍କର ମୂର୍ତ୍ତି ରହିଲା, ତା ସହିତ ଡବଲ ଲାୟନ ଯୋଉଟା ଷ୍ଟ୍ରକ୍ଚର, ମାନେ ସିଙ୍ଗଲ ହେଡ୍ ଡବଲ ବଡି, ସେଇ ଟାଇପର ଷ୍ଟ୍ରକ୍ଚର ଏଠି ପ୍ରେଜେଣ୍ଟ ଅଛି। ତା ଉପରେ କ'ଣ ଅଛି? ଅମଳାକ ଅଛି। ଅମଳାକ, ଏଇ ଯୋଉ ଟିଥ୍ ଲାଇକ୍ ଷ୍ଟ୍ରକ୍ଚର ଦେଖିପାରୁଛ, ୟାକୁ ଆମେ କ'ଣ ବୋଲି କହୁଛେ? ଅମଳାକ ବୋଲି କହୁଛେ। ଅମଳାକ ଉପରେ ରହିଲା କ'ଣ? ଇଏ ହେଲା କଳସ। Okay, this part is known as କଳସ। This part is known as କଳସ। କଳସର ଉପରେ ରହିଲା କ'ଣ? ନୀଳଚକ୍ର, ଅଷ୍ଟଧାତୁରେ ତିଆରି। ନୀଳଚକ୍ର ଉପରେ କ'ଣ ରହିଲା? ଫ୍ଲାଗ ରହିଲା। ଓକେ, ଯଦି ସିକ୍ୱେନ୍ସ ଯଦି ଏକ୍ଜାମରେ ପଚାରି ଦିଏ କା ଉପରେ କ'ଣ ଆସିବ, ତାହେଲେ ଏଇଟା ଯେମିତି ଭୁଲ ହବାକୁ ହବ ନାହିଁ। ବୁଝିଲ ପିଲାମାନେ, ନା କିଛି ଡାଉଟ୍ ଏତିକି ଭିତରେ? ଏତିକି ଭିତରେ ତ କିଛି ଭୁଲ ହବନି ବୋଲି ମୁଁ ଭାବୁଛି। ଟିକେ ଦେଖିଦିଅ ଫିର ବି ଭଲ ଭାବରେ। ଇଏ ହେଉଛି କ'ଣ ଆମର କଳିଙ୍ଗ ଷ୍ଟାଇଲର ଆର୍କିଟେକ୍ଚର। ଓକେ, ବୁଝା ପଡ଼ିଲା? ପୁରା କ୍ଲିୟର ନା କିଛି ଡାଉଟ୍ ଏତିକି ଭିତରେ? ଆଗକୁ ବଢିବା। ଓକେ, ଚାଲ। ଆଚ୍ଛା, ଆମର ଯୋଉ ଟେମ୍ପଲ ଷ୍ଟ୍ରକ୍ଚର ଅଛି, ଏଠି ଦେଖିପାରୁଥିବ। ଗୋଟେ ଥର ଏସବୁ ପାର୍ଟ ବି ଦେଖିଦିଅ, କୋଉ ପାର୍ଟକୁ କ'ଣ କହୁଛନ୍ତି। ଓକେ, ଯୋଉଦ୍ୱାରା କି ମାଇଣ୍ଡରେ ଆସିଯାଇଥିବ। ଯେମିତିକି ମୁଁ ପୂର୍ବରୁ କହିଲି, ଉପରଟାକୁ ପତିତ ପାବନ, ନୀଳଚକ୍ର, କଳସ, ଅମ୍ଳାକ, ଦୋପିଚ ଲାୟନ, ହିନ୍ଦୁ ଦେବୀ, ତାପରେ ରହିଲା କ'ଣ? ଶିଖର ପାର୍ଟ। ଓକେ, ତ ଏଠି ଗୋଟେ ଥର ଦେଖିଦିଅ, ଏଇଟା ମୁଁ ବୁଝେଇ ସାରିଛି। ଯାହା ମୁଁ କହିଲି, ଯୋଉ ସବୁ ବୁଝେଇଲି, ଏଠି ସବୁ ଯାକ ଜିନିଷ ତମର ଦେଖ ଦେଇଦେଇଛି। ଓକେ, ଯୋଉମାନେ ସ୍କ୍ରିନଶଟ ନେବାର ଅଛି, ଏଠୁ ସ୍କ୍ରିନଶଟ ନେଇଯାଅ। ଓକେ, ମୁଁ ବୁଝେଇବାଟା ଅତି ସହଜ ଭାଷାରେ ଆକୁ କ'ଣ କଲି, ବୁଝେଇଲି। ଦେଖ, ଗର୍ଭଗୃହକୁ ଆମେ କାହାକୁ କହୁଛେ, ଯୋଗମୋହନ କାହାକୁ କହୁଛେ, ନାଟ ମଣ୍ଡପ, ଭୋଗ ମଣ୍ଡପ କେମିତି ଆସିଲା, ତା ବିଷୟରେ ଏଠି ଡିଟେଲ ଦେଖ। It is a mountain range of structure, impression as a mountain range. Okay, and ତମର ଯେତିକି ସାଉଥ ସାଇଡ୍ ଟେମ୍ପଲ ଅଛି, ଦେଖ, ଆମର ଏପଟ ସାଇଡ୍ ଯେତିକି କଳିଙ୍ଗ ଷ୍ଟାଇଲ ଟେମ୍ପଲ ଯୋଉଟା ଅଛି, ଦେଖ, ମନ୍ଦିରଠୁ ବଡ଼ ତାର କ'ଣ ହବନି, ଯୋଉ ବାଉଣ୍ଡ୍ରି ଯୋଉଟା ଅଛି ତାର ମନ୍ଦିରଠୁ ବଡ଼ ହବନି ଆମର ସାଇଡ୍। ଓକେ, କଳିଙ୍ଗ ସାଇଡ୍ ଷ୍ଟ୍ରକ୍ଚରରେ ମନ୍ଦିରଠୁ ବଡ଼ ତାର କଭରିଂ ହବ ନାହିଁ boundary wall. Whereas south side temple ଯଦି ଦେଖିବ, ମନ୍ଦିରଠୁ ବଡ଼ ତାର କ'ଣ ଥିବ? ବାଉଣ୍ଡ୍ରି ୱାଲ୍ ଥିବ। ଓକେ, ଏଇ ପ୍ରକାର ଷ୍ଟ୍ରକ୍ଚର ପ୍ରେଜେଣ୍ଟ ଥାଏ। ଦେଖ, ମାଉଣ୍ଟେନ ରେଞ୍ଜ ଦେଖୁଛ ନା, ଏମିତି ପୁରା ଡିକ୍ଲାଇନ୍ ହେଇକି ଷ୍ଟ୍ରକ୍ଚର ହେଇଛି, ମାଉଣ୍ଟେନ ଭଳିଆ ଷ୍ଟ୍ରକ୍ଚର ଏଠି ଫର୍ମେସନ କରିଛି। ଦେଖିପାରୁଥିବ, ଏଠି ଏମିତି ଟାଇପର ଷ୍ଟ୍ରକ୍ଚର ହେଇଛି। ଓକେ, ଯଦ୍ୱାରା କି ଇଜିଲି ଆମେ ବୁଝିପାରିବା। ତେଣୁ ଏଇ ଡାଇଗ୍ରାମ ଦେଇଦେଇଛି ଇଜିଲି, ଯୋଉ ପ୍ରକାର କି ତମମାନେ ବୁଝିପାରିବ। ଚାଲ, ବର୍ତ୍ତମାନ ଆମେ କ'ଣ ଦେଖିବା? ଆମର ଯୋଉ ଟେମ୍ପୁଲ ଅଛି, ଟେମ୍ପୁଲର ଯୋଉ ଷ୍ଟ୍ରକ୍ଚର ଅଛି, ତାକୁ କ'ଣ କରାଯାଏ? ହ୍ୟୁମାନ ବଡି ସହିତ ତୁଳନା କରାଯାଏ। ଓକେ, ଏଠି ସାୟଦ ଏଇ କଲରଟା ଦେଖାଯିବନି, ରେଡ୍ରେ ଟିକ୍ କରିଦେବା। ତ ଆମର ଯୋଉ ଟେମ୍ପୁଲ ଅଛି, ତାକୁ କ'ଣ ଗୋଟେ ହ୍ୟୁମାନର ବଡି ସହିତ କମ୍ପେୟାର କରାଯାଏ। ଠିକ ଅଛି, କେମିତି କମ୍ପେୟାର କରାଯାଏ? ଦେଖ, ଯୋଉ ତଳ ପାର୍ଟଟା ରହିଲା ମନ୍ଦିରର, ଯୋଉଠୁ ଶିଖର ଷ୍ଟାର୍ଟ ହବ, ଯୋଉ ପାର୍ଟଟା କର୍ଭ ଲାଇନଟା ପାର୍ଟ ହେଲା, ତା ତଳ ପାର୍ଟକୁ କ'ଣ ବୋଲି କୁହାଯାଉଛି? ବାଡ଼ ବୋଲି କୁହାଯାଉଛି। ଠିକ ଅଛି, ଯୋଉ ପାର୍ଟ କର୍ଭ ଲାଇନଟା ଅଛି, ତାକୁ କ'ଣ ବୋଲି କୁହାଯାଉଛି? ଗଣ୍ଡି ବୋଲି କୁହାଯାଉଛି। Okay, and the upper part, ସବୁଠୁ ଉପର ପାର୍ଟକୁ କ'ଣ ବୋଲି କୁହାଯାଉଛି? That is the ମସ୍ତକ ବୋଲି କୁହାଯାଉଛି। ଓକେ, ମସ୍ତକରେ କ'ଣ କ'ଣ ଅଛି? ମସ୍ତକରେ କଳସ, ଅମଳାକ। ଓକେ, ଯେତିକି ରହିଲା ସେ ସବୁ ଯାକ ପାର୍ଟ ତମର କୋଉଠି ଯାଉଛି? ମସ୍ତକରେ ଯାଉଛି। ଦେଖ, ମସ୍ତକରେ କଳସ ଆସିଲା। କଳସ ତଳ ପାର୍ଟ, ତଳ ପାର୍ଟକୁ ଆମେ କ'ଣ ବୋଲି କହିଲେ? ଖପୁରୀ ବୋଲି କହିଲେ। ଓକେ, ଖପୁରୀ ତଳେ ଅମଳ ବୋଲି କହିଲେ। ଆଚ୍ଛା, ଖପୁରୀ କୋଉଟା ଦେଖିଦିଅ, ଏଠି ଡାଇଗ୍ରାମ ଦେଖିଦିଅ, ତମକୁ ଇଜି ହବ। Just minute. ହଁ, ଏଇ ପାର୍ଟ, ଏଇ ପାର୍ଟ, ଏଇ ପାର୍ଟ, ଏଇ ଯୋଉ ପାର୍ଟଟା ଦେଖିପାରୁଛ ନା, ଏଇ ପାର୍ଟଟା ହେଲା କ'ଣ ତମର ଖପୁରୀ। ହ୍ୟୁମାନର ଖପୁରୀ କୋଉଠି ଥାଉଛି? ଠିକ ସେମିତି ସେଇ ପାଖରେ କ'ଣ ରହିଛି? ଖପୁରୀ ପ୍ରେଜେଣ୍ଟ ଅଛି ମନ୍ଦିରର। ତ ମନ୍ଦିରର ଯୋଉ ଷ୍ଟ୍ରକ୍ଚର ହେଇଛି, ତାକୁ ମଧ୍ୟ କ'ଣ କରାହଉଛି? ଗୋଟେ ହ୍ୟୁମାନ ସହିତ ତୁଳନା ଅନୁସାରେ କରିକି ଟେମ୍ପଲ ତିଆରି କରାହେଇଛି। ଠିକ ଅଛି, ଚାଲ ଦେଖିବା ଆଗକୁ। ତ ଟିପାଟୁ କ'ଣ କହିଲେ? କଳସ। ମସ୍ତକରେ କ'ଣ କ'ଣ ଯାଉଛି, କୋଶ୍ଚିନ୍ ପଚାରି ଦେଇପାରେ। ଏଇ ଯୋଉ ପାର୍ଟଟା ରହିଲା, ଏଇ ଯୋଉ ପାର୍ଟଟା ଦେଖିପାରୁଛ, ଏଇ ଯୋଉ ପାର୍ଟଟା, ଏଇ ପାର୍ଟକୁ ବେକି ବୋଲି କୁହାଯାଏ ବା ବେକ ଯେମିତି ଆମେ ଯୋଉ କହୁଛେ ବେକ। ବେକ ଉପରେ ରହିଲା କ'ଣ? ଅମଲା। ଅମଲା ଉପରେ ରହିଲା ଖପୁରୀ, ଖପୁରୀ ଉପରେ ରହିଲା କଳସ। ସିକ୍ୱେନ୍ସ ମନେ ରଖ, ଏକ୍ଜାମରେ ଏଇ ସିକ୍ୱେନ୍ସ ପଚାରି ଦବ। ଓକେ, ସିକ୍ୱେନ୍ସ ହେଲା BAKK, BAKK, ବେକି, ଅମଲା, ଖପୁରୀ, କଳସ। କଳସ ସବୁଠୁ ଉପରେ ରହିବ, ଏତିକି ତ ସମସ୍ତେ ଜାଣିଛେ। BAKK, ବେକି, ଅମଲା, ଖପୁରୀ, କଳସ। ବେକି, ଅମଲା, ଖପୁରୀ, କଳସ। ବେକେ, ଅମଲା, ଖେପଲି, ଖପୁରୀ, ଖେପଲି ନାହିଁ, ଖପୁରୀ, କଳସ। ଓକେ, ଚାଲ, ବର୍ତ୍ତମାନ ଆସ ଗଣ୍ଡି। ଗଣ୍ଡି ପାର୍ଟରେ ତମର କ'ଣ ରହିଲା? ଭୂମି ପାର୍ଟ। ଓକେ, ଭୂମି, ତା ଉପରେ ରହିଲା ବିଷମ। ବିଷମ ସେଇ ଜାଗା ଯୋଉଠିକି କର୍ଭଟା ପୁରା ହେଇଯିବ। ଏଇ ଯୋଉ କର୍ଭ ଦେଖ, ଯଦି ଏଇଠି ଦେଖିବ, ଇଏ ଦେଖ, ଏମିତି ସିଧା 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 ଯାଉଛି ନା, ସିଧା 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 ଯାଉଛି। ଯୋଉଠୁ ତମର କର୍ଭ ଷ୍ଟାର୍ଟ ହେଲା, ଦେଖ, ଏଇ ପାଖରୁ ଏମିତି କର୍ଭ ଷ୍ଟାର୍ଟ ହେଲା, ଏତିକି ପାର୍ଟରୁ କର୍ଭ ଷ୍ଟାର୍ଟ ହେଲା। Okay, this part is known as what? ବିଷମ। ଓକେ, ଏଇ ପାର୍ଟକୁ କ'ଣ ବୋଲି କୁହାଯାଉଛି? ବିଷମ ବୋଲି କୁହାଯାଉଛି। ଲେଖିଦେବା ବିଷମ। ଠିକ ଅଛି, ଏଇ ପାର୍ଟକୁ କ'ଣ ବୋଲି କୁହାଯାଉଛି? ବିଷମ ବୋଲି କୁହାଯାଉଛି। ଏଠି ଯୋଉ ଅମଲା, ରାହାପାଗ, ଏଇଟା ଛାଡ଼ିଦିଅ। ଏଇ ବିଷୟରେ ଏବେ ମୁଁ କଥା ହଉନି, ଏଇ ବିଷୟରେ ପରେ କଥା ହବା। ଓକେ, ଯୋଉଠି ଆମର ଏଇଟା ପଢିବାର ଥିବ, ସେଇ ପାଖରେ ମୁଁ ବୁଝେଇବି, ଆଜିର କ୍ଲାସରେ ହିଁ ବୁଝେଇବି, ବଟ୍ ଏବର ପାଇଁ ଛାଡ଼ିଦିଅ ଆକୁ। ଏବେ ଯୋଉଟା କହୁଛି ସେଇ ଜିନିଷ ଦେଖ। ଠିକ ଅଛି, କ୍ଲିୟର? ବୁଝା ପଡ଼ିଲା କୋଉ ପାର୍ଟକୁ କ'ଣ କହୁଛନ୍ତି? And this is the part of the Rekha Deula type and this is the Pidha Deula type, Jagmohan type ଯୋଉଟା ଆମେ କହୁଛେ। ଓକେ, ଘଣ୍ଟ ପିଢ଼ା ଦିଟା ଜିନିଷ ହିଁ ଏଠି ରହିଛି। ଓକେ, ବଟ୍ ରେଖା ଦେଉଳରେ କ'ଣ ରହିଛି? ଗଣ୍ଡି, ବଡ଼, ପିସ୍ତା ହେଲା କ'ଣ ଆର ଯୋଉ ଫାଉଣ୍ଡେସନ ପାର୍ଟଟା, foundation part is known as the ପିସ୍ତା। ଏଇ ଯୋଉ ପାର୍ଟ ଦେଖିପାରୁଛ, ଯୋଉ ଫାଉଣ୍ଡେସନ ପାର୍ଟ ତଳ, ଏଇ ଯୋଉ ଏଇ ଆମର ପାଦ ଭାଗ ତଳ, ଏଇ ଯୋଉ ଫାଉଣ୍ଡେସନ ପାର୍ଟ, ଏଠି ଯୋଉ ପିଲର, ପିଲର ତ କହିବା ନା, ଫାଉଣ୍ଡେସନ ଯୋଉଟା କହୁଛେ, ପଥର ଫାଉଣ୍ଡେସନ ଯୋଉଟା, that is the ପିସ୍ତା। ତାପରେ ବଡ଼, ତାପରେ ରହିଲା ଗଣ୍ଡି, ଗଣ୍ଡି ଉପରେ ରହିଲା କ'ଣ? This part is the ମସ୍ତକ, ମସ୍ତକ ପାର୍ଟ, ହେଡ୍ ପାର୍ଟ। କ୍ଲିୟର? ବୁଝା ପଡ଼ିଲା ଏତିକି? ଆଗକୁ ବଢିବା। ତ ମନ୍ଦିରକୁ କୋଉ ପ୍ରକାର ତୁଳନା କରାହେଇଛି ଏଠି ବୁଝିପାରିଲ ନା କିଛି ଡାଉଟ୍ ଏତିକି ଭିତରେ? ହୋପ୍ ସୋ ପୁରା ଭଲ ଭାବରେ ବୁଝିପାରିଥିବ ନା କିଛି ଡାଉଟ୍ ଏତିକି ଭିତରେ? ଯଦି ଡାଉଟ୍ କୁହ। କିଛି ଡାଉଟ୍ ନାହିଁ? ଓକେ, ସୋ ଚାଲ ଆରମ୍ଭ କରିବା। କ'ଣ କ'ଣ ଷ୍ଟୋରି ଏଠି ଅଛି, କ'ଣ କ'ଣ ଆମକୁ ନିହାତି ଏଠି ପଢିବା ଦରକାର। ଦେଖ, ଯେମିତି ହ୍ୟୁମାନ ବଡିର, ଓକେ, ହେଡ୍ ପାର୍ଟ ଅଛି, ଓକେ, ଦେନ୍ ୱେଷ୍ଟ ପାର୍ଟ ଅଛି, ଚେଷ୍ଟ ପାର୍ଟ ଅଛି, ୱେଷ୍ଟ ପାର୍ଟ ଅଛି, ତମର ଲେଗ୍ ପାର୍ଟ ଅଛି, ସେଇ ଅନୁସାରେ କୋଉ ପାର୍ଟକୁ କ'ଣ କୁହାହଉଛି, ଏଇ ଜିନିଷ ଟିକେ ମନେ ରଖ। ଠିକ ଅଛି, ଚାଲ ଦେନ୍ ଦେଖ, ଏଇ ପାର୍ଟଟା ଦେଖ, ଡିଟେଲ ଅଫ ମସ୍ତକ। ମସ୍ତକ ବିଷୟରେ ବି ଡିଟେଲ ଦେଖିବା, ଗୋଟେ ଗୋଟେ ଆମେ ଦେଖିବା। ଏବେ ଫାର୍ଷ୍ଟ ଆମେ ଦେଖିବା ମସ୍ତକ ପାର୍ଟ, ହେଡ୍ ପାର୍ଟଟାକୁ ଦେଖିବା ଫାର୍ଷ୍ଟ। ମସ୍ତକ, ମସ୍ତକର ସବୁଠୁ ଟିପ୍ ପାର୍ଟରେ କ'ଣ ରହିବ? ଧ୍ୱଜା ରହିବ, ଏତିକି ସମସ୍ତେ ଜାଣିଛେ। ବା ଆକୁ ଆମେ କ'ଣ ବୋଲି କହୁଛେ? ଫ୍ଲାଗ ବୋଲି କହୁଛେ, ଧ୍ୱଜା ଅର୍ ଫ୍ଲାଗ ବୋଲି କହୁଛେ। ଓକେ, ସବୁଠୁ ଉପରେ କ'ଣ ଥିଲା? ଫ୍ଲାଗ ଥିଲା। ଦେନ୍ ତାପରେ କ'ଣ ଥିଲା ଏଠି? ନୀଳଚକ୍ର ଥିଲା। କାଠି? ଜଗନ୍ନାଥ ଟେମ୍ପୁଲରେ। ଓକେ, ଜଗନ୍ନାଥ ଟେମ୍ପୁଲରେ ନୀଳଚକ୍ର ଥିଲା। ଆଚ୍ଛା, ୱାଇ ନୀଳଚକ୍ର? Because ତାଙ୍କର ହଉଛି ଏଇଟା କ'ଣ? ଅସ୍ତ୍ର। ଆୟୁଧ ମିନ୍ସ କ'ଣ? ଅସ୍ତ୍ର। ଦେଖିବ, ଯୋଉଠି ତମର ଶିବ ମନ୍ଦିର ଥିବ, ତ୍ରିଶୂଳ ଲଗା ହେଇଥିବ, ବିଷ୍ଣୁ ମନ୍ଦିରରେ ଚକ୍ର ଲଗା ହେଇଥିବ। ବୁଝା ପଡିଲା? ମାନେ ଯୋଉ ଟେମ୍ପୁଲର ଯୋଉ ଦେବୀ ବା ଦେବତା, ତାଙ୍କର ଯୋଉଟା ଅସ୍ତ୍ର ଥିବ, ଅସ୍ତ୍ରକୁ ଆମେ କ'ଣ ବୋଲି? ୱେପେନ୍। ୱେପେନ୍ ଇଂଲିଶରେ ଆମେ ତାକୁ କ'ଣ ବୋଲି କହୁଛେ? ୱେପେନ୍ କହୁଛେ। ତାକୁ ହିଁ ଆୟୁଧ କୁହାଯାଏ। ଠିକ ଅଛି, ସେଇ ଆୟୁଧକୁ ସେଠି ରଖାଯାଏ। ବୁଝିପାରିଲ? ଦେନ୍ ତା ତଳେ କ'ଣ ଥିବ? କଳସ। କଳସରେ ତ ତାକୁ ପୋତିକି ରଖିବେ ନା। ଦେନ୍ ଆସ ଖପୁରୀ ପାର୍ଟ। ଖପୁରୀ ପାର୍ଟ ଦେଖେଇଲି। ଏଇ ଯୋଉ ଟୋଟାଲ ଏତିକି ପାର୍ଟ ରହିଲା ଖପୁରୀ ପାର୍ଟ। ଖପୁରୀ ପାର୍ଟ ତଳେ କ'ଣ ରହିବ? ଅଁଳା ରହିବ। ଓକେ, ଅମଲାକ ଯାହାକୁ ଆମେ କହୁଛେ। ଓକେ, ଅମଲାକ ତଳ ପାର୍ଟଟାକୁ କ'ଣ କହୁଛନ୍ତି? ବେକି ବୋଲି କହୁଛନ୍ତି। ଅମଲାକର ତଳ ପାର୍ଟକୁ କ'ଣ ବୋଲି କହିଲେ? ବେକି ବୋଲି କହିଲେ। ଠିକ ଅଛି। ଆଣ୍ଡ ଯୋଉଠୁ ତମର କର୍ଭ ଷ୍ଟାର୍ଟ ହେଲା, that curve part is known as what? ବିଷମ। ଓକେ, ଯୋଉଠୁ ତମର କର୍ଭ ପାର୍ଟ ହେଲା, ତାକୁ ଆମେ କ'ଣ କହୁଛେ? ବିଷମ। ଦେଖ, ପୁରା ଡିଟେଲ ଏଠି ଭଲ ଭାବରେ ବୁଝେଇଛି। ଠିକ ଅଛି, ପୁରା ଭଲ ଭାବରେ ବୁଝିଯିବ, ଟେନସନ ନିଅନ। ଏଇ ଯୋଉ ରାହାପାଗ, ଅନୁରାହାପାଗ, ଏ ସବୁ ଯାକ ବୁଝେଇବି। ଓକେ, ଟେନସନ ନିଅନ। ଫାର୍ଷ୍ଟ ତମେ ହେଡ୍ ବୁଝିଯାଅ, ତାପରେ ବଡି ପାର୍ଟକୁ ଆସିବା। ବୁଝା ପଡିଲା? କ୍ଲିୟର? ଏତିକି କ୍ଲିୟର ନା କିଛି ଡାଉଟ୍ ଏତିକି ଭିତରେ ମତେ କୁହ। କିଛି ଡାଉଟ୍ ଅଛି କି ଏତିକି ଭିତରେ? ଡାଉଟ୍ କିଛି ନାଇଁ? ଆଗକୁ ଯିବା। ଚାଲ, ବର୍ତ୍ତମାନ ଦେଖିବା ଗଣ୍ଡି ପାର୍ଟ। ଓକେ, ହେଡ୍ ପାର୍ଟ ହେଇଗଲା। ହେଡ୍ ପାର୍ଟ କ'ଣ ବୁଝିଗଲେ। ବର୍ତ୍ତମାନ ଦେଖିବା ଗଣ୍ଡି ପାର୍ଟ। ଆଚ୍ଛା, ଏଇ ଯୋଉ ଗଣ୍ଡି ପାର୍ଟର ବିଷମ ଯାଇ ତ କହିଦେଲି। ବିଷମ ଆମେ କାହା କହୁଛେ? ଯୋଉଠି ଆମର ଟର୍ଣ୍ଣିଂ ହଉଛି। ତା ସହିତ ଏଇ ଯୋଉ ଭୂମିପଦ, ଇଚ୍ ପାର୍ଟକୁ ତମର କ'ଣ କରାଯାଇଛି? ଭୂମି ହିସାବରେ ଡିଭାଇଡ କରାଯାଇଛି। ଫାର୍ଷ୍ଟ ଭୂମି, ସେକେଣ୍ଡ ଭୂମି, ଥାର୍ଡ ଭୂମି, ଫୋର୍ଥ ଭୂମି, fifth, sixth, seventh, eighth, ninth, 10th, 10 ଭୂମି ପାଦ, 10 ଭୂମି ହିସାବରେ ଆକୁ ଡିଭାଇଡ କରାଯାଇଛି। ଆଚ୍ଛା, ବର୍ତ୍ତମାନ ଦେଖିବା, ଏଇଟା ଯାହା ମୁଁ ବୁଝେଇଲି ତାର ଏଠି ଡିଟେଲ ଷ୍ଟୋରି ଏଠି ଲେଖା ହେଇଛି। ଚାହୁଁଛ ସ୍କ୍ରିନଶଟ ନେଇପାର। ଓକେ, ଚାଲ ନେକ୍ସଟ। ଆର ସ୍କ୍ରିନଶଟ ନ ନେଲେ, ଯେଉଁମାନେ ନଉନ, କିଛି ଅସୁବିଧା ନାହିଁ, ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯାଇପାର।
ଏତେ ଇଜିଲି ୟାକୁ ବୁଝା ହେଇଛି ଯେ କାହାର ମନରେ କିଛି ଡାଉଟ୍ ନଥିବ ବୋଲି ମୁଁ 100% ସିଓର ଅଛି। ଯଦି କିଛି ବି ଡାଉଟ୍ ରହିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବ ଯେ ସାର୍, ଏଇ ପୋର୍ସନରେ ଆମର ଡାଉଟ୍ ରହିଲା, କାଇଣ୍ଡଲି ଏଗେନ୍ ବୁଝାନ୍ତୁ। ତ ମୁଁ କ'ଣ କରିବି, ଆଉ ଗୋଟେ ଭିଡ଼ିଓ ଆହୁରି ସିମ୍ପ୍ଲିଫାଇ କରିବି। ଓକେ, ଆଣ୍ଡ କମେଣ୍ଟରେ ସମସ୍ତେ ଆଜି ତ ସିଓର ମୁଁ ଚାହୁଁଛି ଯେତିକି ଜଣ ଦେଖିବ, ଜୟ ଜଗନ୍ନାଥ ତ ନିହାତି ଲେଖିବ। ତମର ଏକ୍ଜାମ ମାନେ ବହୁତ ଭଲରେ ହଉ। ଓକେ, ସେଥିପାଇଁ ସେଇଟା ମନରେ ରଖି ଜୟ ଜଗନ୍ନାଥ ନିହାତି ତ ଲେଖିବ କମେଣ୍ଟରେ। ଦେଖ, ଯାହା ମୁଁ ବୁଝେଇଲି ଏଠି ତାହା ଜିନିଷ ଏଠି ଲେଖା ହେଇଛି। ଗୋଟେ ଥର ଯଦି ଆଖି ଆଡ଼ରୁ ସ୍କାନ୍ କରିବାର ଅଛି, କରିଦିଅ ସ୍କାନ୍। ଓକେ, ଇଜିଲି ତମକୁ କ'ଣ ହବ, ଏକ୍ଜାମ ପାଇଁ କାମ ହେଇଯିବ। ସ୍କ୍ରିନଶଟ୍ ନେବାର ଅଛି, you can take it, okay? या फिर ଟେଲିଗ୍ରାମ ଚ୍ୟାନେଲରେ ଆମର ଜଏନ୍ ହେଇଯାଇପାର, PDF easily ମିଳିଯାଇପାରିବ। ସୋ ଏଗେନ୍ ପଳେଇ ଆସିଲେ ଆମେ ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥଙ୍କ ପାଖକୁ ମଧ୍ୟ ଦେଖ, ତାଙ୍କର ଯୋଉ ଟେମ୍ପୁଲଟା ଯୋଉଟା ଅଛି, ଏଇ ଯୋଉ ଟେମ୍ପୁଲଟା ଦେଖିପାରୁଛ, ଇଏ କୋଉ ଟାଇପର ଷ୍ଟ୍ରକ୍ଚର ଅଛି? ପଞ୍ଚରଥ ଷ୍ଟାଇଲର ଅଛି। ଆଙ୍କର ବି ଦେଖିବ, ପୁରା ପ୍ରପରଲି ତ ଏଠି ଦେଖେଇ ହଉନି, ନହେଲେ ଇଏ ମଧ୍ୟ କ'ଣ ପାଞ୍ଚଟା, ମଝିଟା ଦେଖିପାରୁଛ ନା, ବଡ଼ ହେଇକିନା ଅଛି, that is the ରାହାପାଗ। ରାହାପାଗର ସାଇଡରେ କିଏ କିଏ ଥିବ? ଅନୁପାଗ। ଅନୁପାଗର ସାଇଡରେ ତମର କ'ଣ ରହୁଛି? କନିକା ପାଗ ହେଲା। ତ ଏଇ ଯୋଉ ଟେମ୍ପୁଲ ହେଲା, ଜଗନ୍ନାଥ ଟେମ୍ପୁଲ ଯୋଉଟା ହେଲା, ଇଏ ମଧ୍ୟ କ'ଣ? It is the structure of what? ପଞ୍ଚରଥ style. ଠିକ ଅଛି, ଚାଲ ଦେଖ, ଜଗନ୍ନାଥ ଟେମ୍ପୁଲ ବିଷୟରେ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଯୋଉଟା କି ଏକ୍ଜାମରେ ତମର ପଚାରିପାରେ, ଏଠି ଟୋଟାଲି ଦେଇଦେଇଛି। ଓକେ, ଦେଖ, ଯୋଉଟା ଯୋଉଟା ହାଇଲାଇଟେଡ କରାହେଇଛି ମନେ ରଖ। କଳିଙ୍ଗ ଆର୍କିଟେକ୍ଚର ଜଗନ୍ନାଥ ଟେମ୍ପୁଲ କେବେ ହେଇଥିଲା? 12th ସେଞ୍ଚୁରୀରେ ହେଇଥିଲା, ଆମେ ସମସ୍ତେ ଜାଣିଛେ। ଅନଙ୍ଗ ଭୀମ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, AVC। Okay, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ୟାକୁ କ'ଣ କରିଥିଲେ? ବିଲ୍ଡ କରିଥିଲେ। ଆଣ୍ଡ ୟା ବିଷୟରେ ମୁଁ ଡିଟେଲ ଏନସିଏଣ୍ଟ ହିଷ୍ଟ୍ରିର ବଢିଆ ଟପିକ ଆଣିସାରିଛି, ତାର ଲିଙ୍କ ଆମର ଡିସ୍କ୍ରିପସନରେ ଥିବ। ବହୁତ ଭଲ ରେସ୍ପନ୍ସ ଅଛି ସେଇ ଭିଡ଼ିଓରେ ବି, ଦେଖିଦେବ, ୟା ଫିର I ବଟନରେ ଆସିଯାଉଥିବ, ଦୁଇଟା ଭିତରୁ କୋଉଟା ଗୋଟେ ହେଇଥିବ। ଓକେ, ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍ କରିନ, ତ ଭିଡ଼ିଓ ତ ଲାଇକ୍ କରିଦିଅ ଏତେ ପରିଶ୍ରମ ପାଇଁ। ଓକେ, ଚାଲ। ତ ଇଏ ଯୋଉ ହେଲା, ଇଷ୍ଟ ୱେଷ୍ଟ ଆକ୍ସିସରେ ପ୍ରେଜେଣ୍ଟ ଅଛି ମନ୍ଦିରଟା। ଆଣ୍ଡ ଆର୍ ସେମ୍ ବୁଝେଇ ଦେଇଛି ଏଇଟା କ'ଣ। ଫାର୍ଷ୍ଟ ଆସିଲା କ'ଣ? ଗର୍ଭଗୃହ, ଯାହାକି ବିମାନ ବି କହୁଛେ, ବଡ଼ ଦେଉଳ କହୁଛେ। ତାପରେ ରହିଲା ଜଗମୋହନ। This is the ଗର୍ଭଗୃହ। ଓକେ, ଏଠି କ'ଣ ଅଛନ୍ତି? ଦେବତା ଅଛନ୍ତି। ଗର୍ଭଗୃହ। ଗର୍ଭଗୃହ ପରେ କ'ଣ ଅଛି? ଜଗମୋହନ। ଜଗମୋହନ ପରେ ନାଟ ମଣ୍ଡପ, ନାଟ ମଣ୍ଡପ ପରେ ଭୋଗ ମଣ୍ଡପ। ଠିକ ଅଛି, ତ କହିଦେଇଛି ଯୋଉ ଆମର ରହିଲା ମେଇନ ଯୋଉ ଟେମ୍ପୁଲଟା ରହିଲା, ମେଇନ ଟେମ୍ପୁଲର ତମର ହାଇଟ୍ ହଉଛି କେତେ? 214 ଫୁଟ। କୋଶ୍ଚିନ୍ ପଚାରୁଛି, ଓକେ, ୟା ଫିର 65 ମିଟର, 65 ମିଟର ବା ଫୁଟ। ଦେଖ, କାହିଁରେ କୋଶ୍ଚିନ୍ ପଚାରିବ, ସେଇ ଅନୁସାରେ ତମମାନେ ଏକ୍ଜାମରେ ଆନ୍ସର ଦେବ। ଓକେ, ଆଉ ଏଇଟା ତ ଭୁଲ କରିବା କଥା ନାହିଁ। ବିଙ୍ଗ ଓଡ଼ିଆ ତ ଏଇ କୋଶ୍ଚିନ୍ର ଆନ୍ସର ଭୁଲ ହେବା କଥା ନାହିଁ। ଯଦି ଭୁଲ ହଉଛି ମିନ୍ସ ବହୁତ ଖରାପ କଥା। ଓକେ, ଚାଲ। It is a type of ରେଖା ଦେଉଳ ଷ୍ଟାଇଲ। କାହିଁକି ରେଖା ଦେଉଳ ଷ୍ଟାଇଲ, ଷ୍ଟାର୍ଟିଂରୁ ବୁଝେଇ ଦେଇଛି। ଠିକ ଅଛି, ଯୋଉମାନେ ବୁଝିପାରୁନ, ଏବେ ଯୋଉମାନେ ଭିଡ଼ିଓ ଦେଖିଲ, ଟିକେ ବ୍ୟାକ୍ ଯାଇକି ଦେଖିଦବ ଯେ ରେଖା ଦେଉଳ ଷ୍ଟାଇଲ କାହିଁକି କୁହାହେଇଛି। ଓକେ, ଜଗମୋହନକୁ ମୁଖଶାଳା ବି କୁହାଯାଏ। ଓକେ, ଇଏ ହେଉଛି କ'ଣ? ପିଢ଼ା ଷ୍ଟାଇଲ ଦେଉଳ। କ'ଣ ପାଇଁ ତାହା ବି କହିଦେଇଛି। ନାଟ ମଣ୍ଡପ କ'ଣ ପାଇଁ ଦରକାର? Dancing hall, festival hall, traditional ଏସବୁ ଜିନିଷ କରାଯାଏ। ଭୋଗ ମଣ୍ଡପରେ ପ୍ରସାଦ ଦିଆଯାଏ। ଷ୍ଟାଇଲ is ପଞ୍ଚରଥ ଷ୍ଟାଇଲ କହିଲି ନା, ପଞ୍ଚରଥ କାହିଁକି କୁହାହଉଛି, ପଞ୍ଚରଥର ଷ୍ଟ୍ରକ୍ଚର ବୁଝେଇଥିଲି। ରାହାପାଗ କ'ଣ, ଅନୁପାଗ, ଆଉ ଗୋଟେ କନିକା ପାଗ। ଠିକ ଅଛି, ତାକୁ ନେଇକିନା ଇଏ କ'ଣ ହେଇଛି? ପଞ୍ଚରଥ ଷ୍ଟାଇଲ ହେଇଛି। ଉପରେ କ'ଣ ଅଛି? ନୀଳଚକ୍ର ଅଛି। ନୀଳଚକ୍ର କାହିଁର? ଅଷ୍ଟଧାତୁରେ ତିଆରି। ଠିକ ଅଛି, ଆଣ୍ଡ ନୀଳଚକ୍ରର ଗୋଟେ ଖାସିୟତ ଅଛି। କ'ଣ ଖାସିୟତ ଅଛି କୁହ ତ? କ'ଣ ଖାସିୟତ ଅଛି ଜଗନ୍ନାଥ ଟେମ୍ପୁଲର? ନୀଳଚକ୍ର ଗୋଟେ ବହୁତ ବଢିଆ ଖାସିୟତ ଅଛି। ଖାସିୟତ ହଉଛି, ତମେ ଯୋଉ ଡାଇରେକ୍ସନରୁ ଦେଖୁଛ ଦେଖ, ନୀଳଚକ୍ର ତମକୁ ସାମ୍ନା କଲା ଭଳିଆ ହିଁ ଲାଗିବ। ସେଟା ଏମିତି ଏଙ୍ଗେଲରେ ତାକୁ ରଖା ହେଇଛି, ତମେ ଯୋଉ ଡାଇରେକ୍ସନରୁ ଦେଖ, ଓକେ, ନୀଳଚକ୍ର ତମକୁ ବେଣ୍ଡ ହିଁ ଦିଶିବନି, ତମକୁ ସିଧା ହିଁ ଦେଖାଦେବ। Okay, that is the speciality of Nilachakra. Okay, ତା ସହିତ ଫ୍ରଣ୍ଟରେ ଯୋଉ ଅଛି ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭର ହାଇଟ୍ ହଉଛି କେତେ? 34 ଫୁଟ। କୋଶ୍ଚିନ୍ ପଚାରି ଦେଇପାରେ, ହାଇଟ୍ କେତେ? That is the 34 foot, 34 foot R height. କିନ୍ତୁ ମନେ ରଖ, ଅରୁଣ ସ୍ତମ୍ଭ ପୂର୍ବରୁ ଜଗନ୍ନାଥ ଟେମ୍ପୁଲ ଉପରେ ନଥିଲା, ଜଗନ୍ନାଥ ଟେମ୍ପୁଲ ସାମ୍ନାରେ ନଥିଲା। ଇଏ ଥିଲା କୋଉଠି? କୋଣାର୍କ ଟେମ୍ପୁଲ ପାଖରେ ଥିଲା, ସନ୍ ଟେମ୍ପୁଲ। ତାପରେ ଆକୁ ଅଣା ହେଇଗଲା କୋଉଠିକୁ? ଜଗନ୍ନାଥ ଟେମ୍ପୁଲକୁ ଅଣା ହେଇଗଲା। ୟା ବିଷୟରେ ମୁଁ ଡିଟେଲ ଏନସିଏଣ୍ଟ ହିଷ୍ଟ୍ରିରେ ପୁରା ଭଲ ଭାବରେ ପଢେଇଛି, କୋଉ ପ୍ରକାର ହେଇଥିଲା, କେମିତି ଅଣା ହେଇଥିଲା, ସବୁ କିଛି। ଯୋଉମାନେ ସେଇ ଭିଡ଼ିଓ ଦେଖିନ, ସେଇ ଭିଡ଼ିଓ ଦେଖିଦବ। ଓକେ, ଏଇ ଭିଡ଼ିଓରେ ଯଦି ସେଇ ବିଷୟରେ କହି ଚାଲିଲି, ମାନେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତାପରେ ପିଲା କହିବେ, ସାର୍, ଏତେ କିଏ ପଢିବ?
ଓକେ, ଚାଲ। ଦେନ୍ ଯୋଉ ପାଚେରୀ ଅଛି ଆମର, ଦେଖ, ମନ୍ଦିରଠୁ ପାଚେରୀ ବଡ଼ ହବାକୁ ହବ ନାହିଁ। ମନ୍ଦିର ଦେଖ କୋଉଠି ଅଛି, ପାଚେରୀ କୋଉଠି ଅଛି। ଠିକ ଅଛି। ଯୋଉ ପାଚେରୀ ରହିଲା, ତାକୁ କ'ଣ ବୋଲି କୁହାଯାଉଛି? ମେଘନାଦ ପାଚେରୀ ବୋଲି କୁହାଯାଉଛି। କିନ୍ତୁ ମନେ ରଖ, ଜଗନ୍ନାଥ ଟେମ୍ପୁଲର ଦୁଇଟା ପାଚେରୀ ଅଛି। ଆଉଟର ପାଚେରୀକୁ ଆମେ କ'ଣ କହୁଛେ? ମେଘନାଦ ପାଚେରୀ କହୁଛେ, ଯାଇକି 20 ଫୁଟ ହାଇଟ୍। ଆଣ୍ଡ ଭିତର ଯୋଉ ପାଚେରୀ ରହିଲା, ତାକୁ ଆମେ କ'ଣ ବୋଲି କହୁଛେ? କୁରୁମ ବେଢା ବୋଲି ଆମେ ତାକୁ କହୁଛେ। ଓକେ, ବା କୁରୁମ ପାଚେରୀ ବି କେତେ ଜଣ କହିଦିଅନ୍ତି। ଠିକ ଅଛି, ଦିଟାକ ଠିକ, both are right. Okay, gate ଅଛି ଚାରିଟା ଗେଟ୍: ସିଂହଦ୍ୱାର, ଅଶ୍ୱଦ୍ୱାର, ଦେନ୍ ବ୍ୟାଘ୍ର ଦ୍ୱାର ଆଣ୍ଡ ହସ୍ତି ଦ୍ୱାର। ଠିକ ଅଛି। ମନେ ରଖ କୋଉ ସାଇଡ୍ କୋଉଟା। ଇଷ୍ଟ ସାଇଡ୍ ରହିଲା ସିଂହଦ୍ୱାର, ଲାୟନ ଗେଟ୍। ସାଉଥ ସାଇଡ୍ ରହିଲା ହର୍ସ ଗେଟ୍, ୱେଷ୍ଟ ସାଇଡ୍ ରହିଲା ଟାଇଗର ଗେଟ୍ ଆଣ୍ଡ ତମର ନର୍ଥ ସାଇଡ୍ ରହିଲା ଏଲିଫେଣ୍ଟ ଗେଟ୍। କୋଶ୍ଚିନ୍ ପଚାରି ଦେଇପାରେ ଆଣ୍ଡ ଏଇ କୋଶ୍ଚିନ୍ ପ୍ରତ୍ୟେକ ପିଲା ଠିକ କରିବେ ବୋଲି ମୋର ଆଶା। ଭୁଲ ତ ଏଇଟା ହବା କଥା ନାହିଁ। ଓକେ, ଦେଖିଦିଅ ଗୋଟେ ଥର ଆଣ୍ଡ ଯେଉଁମାନେ ସ୍କ୍ରିନଶଟ ନେବାର ଅଛି, easily you can take it. Then key feature. Key feature କ'ଣ ଆମର ଜଗନ୍ନାଥ ଟେମ୍ପଲର? ଇଏ ହେଉଛି କ'ଣ? କଳିଙ୍ଗ architecture style. And Kalinga architecture ଷ୍ଟାଇଲଟା କ'ଣ, ମୁଁ ଡିଟେଲ ଏଠି ବୁଝେଇ ସାରିଛି ପୂର୍ବରୁ। ଓକେ, ଯେଉଁମାନେ ଦେଖିନୁ, ଗୋଟେ ଥର ଦେଖିଦିଅ ୟାକୁ। ଓକେ, କୋଉ ପ୍ରକାର ଡିଜାଇନ ଅଛି, କେମିତି ହେଇଛି, ଏଠି ମୁଁ ଦେଇଛି। ଓକେ, ଚାଲ। ଯୋଉଟା ଜଗନ୍ନାଥ ଟେମ୍ପଲ ଯୋଉଟା, ଇଏ ଦେଖ, ଶିଖର ଷ୍ଟାଇଲ ଆଣ୍ଡ ତାପରେ ରହିଲା ଜଗମୋହନ ଷ୍ଟାଇଲ। ଓକେ, ଶିଖର ଷ୍ଟାଇଲ ଆଣ୍ଡ ଜଗମୋହନର ଦେଖ, ମସ୍ତକ କୋଉଟା, ଗଣ୍ଡି କୋଉଟା ଆଣ୍ଡ ବେଡ଼ା କୋଉଟା। ଆଣ୍ଡ ଏଇ ଯୋଉ ପାର୍ଟଟା ଦେଖିପାରୁଛ ନା, ଏଇ ପାର୍ଟକୁ ଆମେ କ'ଣ ବୋଲି କହୁଛେ? ପିସ୍ତା ବୋଲି କହୁଛେ। ଏଇ ପାର୍ଟକୁ ଆମେ କ'ଣ ବୋଲି କହୁଛେ? ପିସ୍ତା। ଦେଖିପାରୁଥିବ, ଏଇ ପାର୍ଟକୁ ଆମେ କ'ଣ ବୋଲି କହିଲେ? ପିସ୍ତା ପାର୍ଟ ବୋଲି କହିଲେ। ଓକେ, ପିସ୍ତା ଉପରେ ଯୋଉଠି ଟେମ୍ପୁଲର ବେସ୍ରୁ ଆରମ୍ଭ କରିକି ତମର ଅପ୍ ଟୁ ଫାର୍ଷ୍ଟ ଡିଭିଜନ ଯାଏ, ଓକେ, ତାକୁ ଆମେ ବଡ଼ ବୋଲି କହୁଛେ। ଦେଖ, ଫର୍ଷ୍ଟ ଡିଭିଜନ ଯାଏ, ଫର୍ଷ୍ଟ ଡିଭିଜନ ବେସ୍ରୁ ଆରମ୍ଭ କରିକି ଫର୍ଷ୍ଟ ଡିଭିଜନ ଯାଏ, ତାକୁ ଆମେ କ'ଣ ବୋଲି କହୁଛେ? ବଡ଼ ବୋଲି କହୁଛେ। ଓକେ, ସେଇଠୁ ହେଡ୍ ଯାଏ ତମର କ'ଣ ବୋଲି କହିଲେ? ଗଣ୍ଡି ବୋଲି କହିଲେ। ଓକେ, ତାପରେ ଯେତିକି ରହିଲା ସବୁ ଯାକ ମସ୍ତକ ପାର୍ଟ ରହିଲା। କ୍ଲିୟର? ବୁଝା ପଡ଼ିଲା? ଏଇଟା ଟିକେ ସମୟ ଆଗରୁ ପୁରା ବୁଝେଇଲି ଭଲ ଭଲ ଭାବରେ। ଆଣ୍ଡ ମନେ ରଖ, ରେଖା ଦେଉଳକୁ ଚିହ୍ନିବାର ଇଜି, ମାନେ ଇଜି ଟ୍ରିକ୍ କ'ଣ? ତାର ଟେମ୍ପଲ ଜାଗା ଦେଖିବ, ଏମିତି ରେଖା ରେଖା ଟାଇପର ଷ୍ଟ୍ରକ୍ଚର ଥିବ। ୟାକୁ ଦେଖିନା ବି କେତେ ଜଣ କ'ଣ କରନ୍ତି, ୟାକୁ ରେଖା ଦେଉଳ ବୋଲି କୁହନ୍ତି। ବଟ୍ ଆକ୍ଚୁଆଲ ଯୋଉଟା ରେଖା ଦେଉଳର ଷ୍ଟ୍ରକ୍ଚର କ'ଣ, ମୁଁ ପୁରା ଭଲ ଭାବରେ ବୁଝେଇ ଦେଇଛି। ଓକେ, ଦେନ୍ ଆସିବା ସନ୍ ଟେମ୍ପଲ। ଦେନ୍ ଆସ ସନ୍ ଟେମ୍ପଲ, କୋଣାର୍କ ଟେମ୍ପଲ ଦେଖିପାରୁଛ ତ ପିଲାମାନେ? ଦେଖ, କୋଣାର୍କ ଟେମ୍ପଲ ଆକ୍ଚୁଆଲରେ ଏମିତି ନଥିଲା। ଠିକ ଅଛି, କୋଣାର୍କ ଟେମ୍ପଲ ଆକ୍ଚୁଆଲରେ ଏମିତି ନଥିଲା। କୋଣାର୍କ ଟେମ୍ପଲ କେମିତି ଥିଲା? ଏଇ ପ୍ରକାର ଥିଲା। ଟିକେ ଦେଖିଦିଅ ଭଲ ଭାବରେ। ଦେଖିପାରୁଛ ପିଲାମାନେ? ଆଚ୍ଛା, ମତେ କୁହ, କୋଣାର୍କ ଟେମ୍ପଲକୁ କିଏ ଭାଙ୍ଗିଥିଲା? କଳା ପାହାଡ଼। କଳା ପାହାଡ଼କୁ କ'ଣ ଆଉ କହୁଛେ? ରାଜୀବ ଲୋଚନ ରାୟ। ଓକେ, ଯିଏକି କ'ଣ ଥିଲା? ସୁଲେମାନ ଖାନ, ଯିଏ ମୁସଲିମ ରୁଲର ଥିଲେ, ସୁଲତାନ ଅଫ ବେଙ୍ଗଲ, ତାଙ୍କର ଇଏ କ'ଣ ଥିଲେ? ହିନ୍ଦୁ ଜେନେରାଲ ଥିଲେ। ଦେଖ, ଗୋଟେ ହିନ୍ଦୁ ହେଇକି ଭାଙ୍ଗିଥିଲା। ଓକେ, ଚାଲ। ତ କ'ଣ ନାହିଁ ଆମ ପାଖରେ ଏଠି? କ'ଣ ରହିଛି ଷ୍ଟୋରି ଦେଖ। ଏଇ ଯୋଉ ଡାଇଗ୍ରାମ ଦେଖିପାରୁଛ, ଏଇ ଯୋଉ ଡାଇଗ୍ରାମର ଏଇ ଯୋଉ ପଛ ଟେମ୍ପୁଲଟା ଦେଖିପାରୁଛ ନା, ଏଇ ଟେମ୍ପୁଲଟା ନାହିଁ ଆଉ। ଦେଖିପାରୁଛ? ଅଛି କି ଟେମ୍ପୁଲ? ନାହିଁ। ଏଇଟା ଯୋଉଟା ଅଛି, ଜଗମୋହନ ଟାଇପର ଯୋଉଟା ଷ୍ଟ୍ରକ୍ଚର ଅଛି, ଦେଖିପାରୁଛ, ଇଏ ହେଲା ତମର ବକ୍ସି ଷ୍ଟ୍ରକ୍ଚର ବା ପିରାମିଡ ଷ୍ଟ୍ରକ୍ଚର। ଦେଖିପାରୁଛ ନା? ଓକେ, ଇଏ ହେଲା କ'ଣ? ନାଟ ମଣ୍ଡପ। ଓକେ, ଏଇ ଯୋଉ ପାର୍ଟଟା, ଏଇ ପାର୍ଟଟା ଯାହାର କି ଛାତ ମଧ୍ୟ ନାହିଁ, ଭାଙ୍ଗି ଦେଇଛନ୍ତି। ଓକେ, ଇଏ ହେଲା ନାଟ ମଣ୍ଡପ। କ୍ଲିୟର? ବୁଝା ପଡିଲା? ଏଇ ଗର୍ଭଗୃହ ଆଉ ନାହିଁ, ଏଇ ଗର୍ଭଗୃହଟା ଆଉ ନାହିଁ। ପୁରା କ୍ଲିୟର? ବୁଝା ପଡିଲା ସନ୍ ଟେମ୍ପଲର କ'ଣ ଅଛି କ'ଣ ନାହିଁ? ବଢିବା ଆଗକୁ ଚାଲ। ତ କିଏ ବନେଇଥିଲେ? ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ସନ୍ ଟେମ୍ପଲର? ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏଇ ଯୋଉ ଚକ୍ର। ଓକେ, ଏଇ ଚକ୍ରଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ୱାନ୍। ଓକେ, ଚାଲ। ତ 13 ସେଞ୍ଚୁରୀରେ କିଏ କରିଥିଲେ? ନରସିଂହ ଦେବ କରିଥିଲେ। ଓକେ, ୟାକୁ କ'ଣ ବୋଲି କୁହାଯାଏ? ବ୍ଲାକ୍ ପଗୋଡା ବୋଲି କୁହାଯାଏ। ଇଏ ନାଗରା ଷ୍ଟାଇଲ ଅଫ ଆର୍କିଟେକ୍ଚର ବା କଳିଙ୍ଗ ଷ୍ଟାଇଲ ଅଫ ଆର୍କିଟେକ୍ଚର ମଧ୍ୟ କହିହବ। ଆଣ୍ଡ ଇଏ ହେଉଛି କ'ଣ? ଓଡ଼ିଶାରେ ମାନେ ଥିବା ଗୋଟେ UNESCO world heritage site. Okay, ୟୁନେସ୍କୋର ଇଏ ହେଉଛି କ'ଣ? World heritage site. Important କ'ଣ? ଏଇ ଯୋଉ ହ୍ୟୁଜ୍ ଚକ୍ର ଅଛି, ଇଏ ହେଉଛି ଆର କ'ଣ? ଆଇଡେଣ୍ଟିଫିକେସନ। ଏମିତି କେତେଟା ଅଛି? 12ଟା ଅଛି। ଓକେ, 12 ପେଇର। ଓକେ, 12ଟା ପେଇର ଅଛି। ବୁଝା ପଡୁଛି? ଘୋଡ଼ା କେତେଟା ଅଛି? କୋଶ୍ଚିନ୍ ପଚାରିଦବ। ଟୋଟାଲ କେତେଟା ଘୋଡ଼ା ଅଛି? ସାତଟି ଘୋଡ଼ା ଅଛି। ଓକେ, 12ଟି ପେଇର ଅଫ ତମର କ'ଣ ଅଛି? ଚାରିଅଟ ଅଛି। ଓକେ, ଏଠି କାହାକୁ ପୂଜା କରାଯାଏ? ସୂର୍ଯ୍ୟ ଭଗବାନଙ୍କୁ ପୂଜା କରାଯାଏ। ଏଇ ଯୋଉ 12ଟି ପେଇର ରହିଲା, ଯୋଉ 24 ଆୱାର ଅଫ ଏ ଡେ ତାକୁ କାଲକୁଲେଟ କରାଯାଏ, ମାନେ ରିପ୍ରେଜେଣ୍ଟ କରେ ତାକୁ।
ଠିକ ଅଛି। ଆଉ 12 ଯୋଉଟା ହ୍ୱିଲ୍, ଇଏ ହେଉଛି ତମର କ'ଣ? ମନ୍ଥକୁ ହିସାବ କରୁଛି, ବର୍ଷକୁ 12 ମାସ। ଓକେ, ତ ଟେମ୍ପଲ ଟାୱାରର ହାଇଟ୍ ହେଉଛି କେତେ? 227 ଫିଟ୍। କୋଶ୍ଚିନ୍ ପଚାରିଦବ ହାଇଟ୍ କେତେ, ମନେ ରଖ 227 ଫିଟ୍। ଟିକେ ଡିପ୍ ଯିବା କୋଣାର୍କ ଟେମ୍ପଲ ଉପରେ, କ'ଣ କ'ଣ ଆମକୁ ମନେ ରଖିବାକୁ ପଡ଼ିବ, ଏକ୍ଜାମରେ ଆମକୁ କ'ଣ କ'ଣ ପଚାରି ଦେଇପାରେ। ଓକେ, ଇମ୍ପୋର୍ଟାଣ୍ଟ କ'ଣ? ଆର ଯୋଉ ସୂର୍ଯ୍ୟ ଘଡ଼ି, ଓକେ, ସୂର୍ଯ୍ୟ ଘଡ଼ି ଅଛି, ସମସ୍ତେ ଦେଖିଥିବା ସନ୍ ଟେମ୍ପଲରେ। ଓକେ, ତିଆରି କିଏ କରିଥିଲେ? କିଙ୍ଗ ନରସିଂହ ଦେବ ୱାନ୍। ଆଚ୍ଛା, ନରସିଂହ ଦେବ କୋଉ ଡାଇନେଷ୍ଟିର? ଇଷ୍ଟର୍ନ। ଓଡ଼ିଶାର ଯେତିକି ଡାଇନେଷ୍ଟି ଅଛି, ଡାଇନେଷ୍ଟିର ବହୁତ ଭଲ ଭିଡ଼ିଓ ଗୋଟେ ରଖିଛି, ପ୍ରତ୍ୟେକ ଡାଇନେଷ୍ଟି ବିଷୟରେ ଡିଟେଲ୍ଡ ବୁଝାଇଛି। ଯେଉଁମାନେ ଦେଖିନ, ସେଇ ଭିଡ଼ିଓକୁ ନିହାତି ଦେଖିଦେବ। ଠିକ ଅଛି। ପୁରା ଡାଇନେଷ୍ଟିକୁ ଭଲ ଭାବରେ ସେଠି କ'ଣ କରୁଛି, ବୁଝେଇଛି। ମୁଁ ଆଶା କରୁଛି ଯେ ସେଇଟା ଆଉ ଭୁଲ ହବ ନାହିଁ ପିଲାମାନଙ୍କର ବୋଲି। ଓକେ, ପୁରା ଡିଟେଲ ଯେତିକି ଦରକାର ଏକ୍ଜାମ ପାଇଁ ଭଲ ଭାବରେ ବୁଝା ହେଇଛି ସେ ଡାଇନେଷ୍ଟି ବିଷୟରେ। କଳିଙ୍ଗ ଷ୍ଟାଇଲ ଅଫ୍ ଆର୍କିଟେକ୍ଚର କୁହାହେଇଛି ଆଣ୍ଡ 13th ସେଞ୍ଚୁରୀରେ ଇଏ କ'ଣ ହେଇଥିଲା? କମ୍ପ୍ଲିଟ୍ ହେଇଥିଲା। ଆର ଯୋଉ ଷ୍ଟ୍ରକ୍ଚର ଅଛି, ଇଏ ହେଉଛି କ'ଣ? ଇଷ୍ଟ ୱେଷ୍ଟ ଏକ୍ସିସ୍ ଅଫ୍ ଇଏ ହେଉଛି କ'ଣ ଷ୍ଟ୍ରକ୍ଚର। ଓକେ, ଆଣ୍ଡ ଆର ଯୋଉ ଜିଓମେଟ୍ରିଟା ଅଛି, ମଣ୍ଡଳ ବୋଲି ତାକୁ କହୁଛନ୍ତି। ସେମ୍ ବିମାନ, ବିମାନଟା ହେଲା କ'ଣ? ମେନ୍ ସାଙ୍କ୍ଟମ୍। ମେନ୍ ସାଙ୍କ୍ଟମରେ କ'ଣ ଥିବେ? ଆମର ଭଗବାନ ଥିବେ, ଗର୍ଭଗୃହ ଯାହାକୁ ଆମେ କୁହାହଉଛି। ଓକେ, ଓରିଜିନାଲି ସେ କେତେ ଥିଲା? 229 ଫିଟ୍, 70 ମିଟର ଥିଲା। ଓକେ, 19 ସେଞ୍ଚୁରୀରେ ଇଏ କୋଲାପ୍ସ ହେଇଗଲା। କେମିତି କୋଲାପ୍ସ ହେଇଗଲା, ଟିକେ ସମୟ ଆଗରୁ କହିଲି। ଓକେ, ଜଗମୋହନ, ଯୋଉଟା କି ଅଡିଏନ୍ସ ହଲ୍ ଯୋଉଠି, ଓକେ, ସରି, ଯାହାର କି ରୁଫଟା ତମର କ'ଣ ରହୁଛି? ପିରାମିଡାଲ ଟାଇପ ଅଫ ରୁଫ ତମର ପ୍ରେଜେଣ୍ଟ ରହୁଛି। ତାପରେ ଦେଲି ନାଟ ମଣ୍ଡପ କ'ଣ ତ କହିସାରିଛି ଆଗରୁ। ୟା ସହିତ ଚାରିଏଟ୍ ଇମାଜିନ୍, ତାର ଯୋଉ ହ୍ୱିଲ୍ ଅଛି, ହ୍ୱିଲ୍ କାହାକୁ ରିପ୍ରେଜେଣ୍ଟ କରୁଛି ଆଣ୍ଡ ତମର ସେଭେନ ହର୍ସେସ୍ କ'ଣ ରିପ୍ରେଜେଣ୍ଟ କରୁଛି, ୟା ଉପରେ ମଧ୍ୟ ମୁଁ ତମର କହିଲି। ସପ୍ତାହକୁ 7 ଦିନ ତାକୁ ଇଏ କ'ଣ କରୁଛି? ରିପ୍ରେଜେଣ୍ଟ କରୁଛି। ବୁଝା ପଡ଼ିଲା? ଦେନ୍ ସବସିଡାରୀରେ ତମର କ'ଣ ରହୁଛି? ମାୟାଦେବୀଙ୍କ ଟେମ୍ପଲ ମଧ୍ୟ ଅଛି। ମାୟାଦେବୀ କିଏ? ଇଏ ହେଉଛନ୍ତି ସୂର୍ଯ୍ୟଙ୍କର ୱାଇଫ। ଠିକ ଅଛି। ଏଠି ଯୋଉ ମେଟେରିଆଲ ୟୁଜ୍ ହେଇଥିଲା, that material is khondalite, chlorite and laterite. Okay, ମନେ ରଖ, ତିନି ପ୍ରକାରର ଷ୍ଟୋନ୍ ଏଠି କ'ଣ କରାହେଇଛି? ୟୁଜ୍ କରାହେଇଛି। ଓକେ, ଚାଲ ବର୍ତ୍ତମାନ ଆସ ଲିଙ୍ଗରାଜ ଟେମ୍ପଲ। ଲିଙ୍ଗରାଜ ଟେମ୍ପଲର ତମର ଯୋଉ ଷ୍ଟ୍ରକ୍ଚର ଅଛି, ଲିଙ୍ଗରାଜ ଟେମ୍ପଲ କୋଶ୍ଚିନ୍ କ'ଣ କ'ଣ ପଚାରିବ ଦେଖ। ଷ୍ଟ୍ରକ୍ଚର କ'ଣ ବୁଝେଇଦେଲି, କୋଉ ପ୍ରକାର ଷ୍ଟ୍ରକ୍ଚର ଆମର। ଓକେ, ଇଏ ହେଲା ରେଖା ଦେଉଳ ଷ୍ଟାଇଲ ଟେମ୍ପଲ, ରେଖା ଦେଉଳ ଷ୍ଟାଇଲ ଟେମ୍ପଲ, ରେଖା ଦେଉଳ style temple. Mountain like view ଦେଖିପାରୁଛ, ମାଉଣ୍ଟେନ ଲାଇକ୍ ଭ୍ୟୁ ଏଠି ମଧ୍ୟ ଦେଖିପାରୁଛ। ଓକେ, ଡିଟୋ ଜଗନ୍ନାଥ ଟେମ୍ପଲ ଯୋଉ ପ୍ରକାର ଅଛି, ସେଇ ପ୍ରକାର ହିଁ ଏଇଟା ଅଛି, ତେଣୁ ବୁଝେଇ ଦେଇଛି ଏଇଟା। ଏଠି ଯୋଉ ମେଟେରିଆଲ ୟୁଜ୍ ହେଇଛି କ'ଣ? ସ୍ୟାଣ୍ଡଷ୍ଟୋନ୍, ଲାଟ୍ରାଇଟ୍ ଏଠି ୟୁଜ୍ ହେଇଛି ଆଣ୍ଡ ଯଯାତି କେଶରୀ ୟାକୁ ତିଆରି କରିଥିଲେ 11th century ଏଡିରେ। ଓକେ, ଆଣ୍ଡ ଟେମ୍ପଲର ଯୋଉ ହାଇଟ୍ ହଉଛି ଇଏ କେତେ? 55 ମିଟର ହଉଛି ଏହାର କ'ଣ ହାଇଟ୍। ବୁଝା ପଡିଲା ନା କିଛି ଡାଉଟ୍? କିଛି ଡାଉଟ୍? ଦେନ୍ ଆର ଯୋଉ ସ୍କଲଚର ଯାକ ଅଛି ଟେମ୍ପଲ ବାହାରେ, ସେ ସବୁ ଯାକ କ'ଣ ହଉଛି? କନ୍ୟା, ଅଳସୀ କନ୍ୟା ଯାକ ଆମେ କହୁଛେ। ଓକେ, ଗ୍ରେସଫୁଲ ଫିମେଲ, ତାଙ୍କର ସବୁ କ'ଣ ଅଛି ଏଠି? ଷ୍ଟ୍ରକ୍ଚର ପ୍ରେଜେଣ୍ଟ ଅଛି। ଓକେ, ଦେନ୍ ତାଙ୍କର ଟୋଟାଲ ଏରିଆ ହଉଛି କେତେ? 520 ଫୁଟ। ଓକେ, ଟୋଟାଲ ଷ୍ଟ୍ରକ୍ଚର ଭିତରେ 150ଟି ଛୋଟ ମୋଟ ତମର କ'ଣ ରହୁଛି? ମନ୍ଦିର ଯାକ ପ୍ରେଜେଣ୍ଟ ଅଛି। ଆଣ୍ଡ ଇଏ ରିପ୍ରେଜେଣ୍ଟ କରୁଛି ତମର କ'ଣ? ବିଷ୍ଣୁ ଆଣ୍ଡ ଶିବ ଦୁଇ ଜଣଙ୍କୁ ଏଠି କ'ଣ କରୁଛି? ରିପ୍ରେଜେଣ୍ଟ କରୁଛି। ତେଣୁ ଆକୁ ହରିହର ବୋଲି କୁହାଯାଏ, ହରିହର। ଓକେ, ଦୁଇ ଜଣଙ୍କୁ ଯେହେତୁ ରିପ୍ରେଜେଣ୍ଟ କରୁଛି, ଶିବଙ୍କୁ ମଧ୍ୟ ବିଷ୍ଣୁଙ୍କୁ ମଧ୍ୟ, ତେଣୁ ୟାକୁ ଆମେ କ'ଣ ବୋଲି କହୁଛେ? ହରିହର ବୋଲି ଆମେ କହୁଛେ। This is all about the Lingaraj temple. Lingaraj ଟେମ୍ପଲରେ ଆମକୁ କ'ଣ କ'ଣ ମନେ ରଖିବାକୁ ପଡ଼ିବ? What kind of architecture or what type of architecture, କିଏ ତାକୁ କରିଥିଲେ, ଓକେ, ତାର ହାଇଟ୍ କେତେ କ୍ୱେଶ୍ଚିନ୍ରେ ପଚାରୁଛି ଆଣ୍ଡ କୋଉ ଟାଇପ୍ ଅଫ୍ ମେଟେରିଆଲ ୟୁଜ୍ ହେଇଥିଲା, that is the sandstone and laterite stone. Clear? Ananta Basudev temple. Ananta Basudev temple ମନେ ରଖ, ଇଏ ହେଉଛି କମ୍ପ୍ଲିଟଲି ରେପ୍ଲିକା ଅଫ୍ ତମର କ'ଣ? ଜଗନ୍ନାଥ ଟେମ୍ପଲ ପୁରୀ, ତାର କମ୍ପ୍ଲିଟଲି ରେପ୍ଲିକା ଅନନ୍ତ ବାସୁଦେବ ଟେମ୍ପଲ। ଇଏ ହେଉଛି ତମର କ'ଣ? କଳିଙ୍ଗ ଆର୍କିଟେକ୍ଚର। ଆଣ୍ଡ ଆକୁ କିଏ ତିଆରି କରିଥିଲେ? କୁଇନ୍ ଚନ୍ଦ୍ରିକା ଦେବୀ। ଚନ୍ଦ୍ରିକା ଦେବୀ ମାନେ କିଏ? ସିଏ ଥିଲେ କିଏ? ଅନଙ୍ଗ ଭୀମ ଦେବଙ୍କର ୱାଇଫ ଥିଲେ। ନିଜ ହଜବେଣ୍ଡଙ୍କର ସେ କ'ଣ, sorry, daughter of King Ananga Bhimadeva three ହେଲା। ତାଙ୍କ ହଜବେଣ୍ଡ ଡାଇଡ୍ ଯେତେବେଳେ ହେଇଥିଲେ, ତାର ସେ କ'ଣ କରିଥିଲେ? ବେଟେଲକୁ ମନେ ରଖିବା ପାଇଁ ସେ କ'ଣ କରିଥିଲେ? ଗୋଟେ ମନ୍ଦିର ତିଆରି କରିଥିଲେ। ଓକେ, କୋଶ୍ଚିନ୍ କ'ଣ ପଚାରୁଛି? କୋଶ୍ଚିନ୍ କହୁଛି କ'ଣ? ହାଇଟ୍ କେତେ? 55 meter, same. Okay, same type of ଅଛି କୋଉଠି? ବିନ୍ଦୁସାଗର ପାଖରେ ଅଛି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ଏଇଟା, ଇଏ ହଉଛି କ'ଣ? West facing temple. Okay, is the west facing temple.
ଆଣ୍ଡ ପଞ୍ଚରଥ ଟାଇପ୍ ଷ୍ଟାଇଲ୍। ଏଇ ଟାଇପ୍ର ଯୋଉ ଯୋଉ ଟେମ୍ପୁଲ ଅଛି ନା ରେଖା ଦେଉଳ ଓଡ଼ିଶାର, ବିଶେଷତଃ ସବୁ ଯାକ କ'ଣ ତମର ପଞ୍ଚରଥ ଷ୍ଟାଇଲ୍ ଅଫ୍ ଟେମ୍ପୁଲ। କ୍ଲିୟର? ଆଉ ବାକି ଯାହା ଡିଟେଲ ଅଛି ପଢିପାର। ଦେନ୍ ଆସ ମୁକ୍ତେଶ୍ୱର ଟେମ୍ପୁଲ। ମୁକ୍ତେଶ୍ୱର ଟେମ୍ପୁଲ ଇଏ ବିଲ୍ଟ ହେଇଥିଲା 950ରୁ 975। ଓକେ, ମୁକ୍ତେଶ୍ୱର ଟେମ୍ପୁଲର ଖାସିୟତ କ'ଣ ଜାଣିଛ? ଏଇ ଯୋଉ ଫ୍ରଣ୍ଟ ତୋରଣ ଦେଖୁଛ, ଇଏ ହେଉଛି ତାର ଇମ୍ପୋର୍ଟାଣ୍ଟ, because ପୂର୍ବରୁ ଏସବୁ ଜିନିଷ ନଥିଲା ନା, ଧୀରେ ଧୀରେ ଇଏ କ'ଣ ହେଇଛି? Evolution of temple. Okay, ଟେମ୍ପୁଲର ଇଭଲ୍ୟୁସନ ହେଇଛି। ତ ମୁକ୍ତେଶ୍ୱର ଟେମ୍ପୁଲର ମେନ୍ ଖାସିୟତ ହେଉଛି କ'ଣ? ତୋରଣ। ଆଉ ଏଇଟାକୁ କିଏ ତିଆରି କରିଥିଲେ? ସୋମବଂଶୀ ରଜା ତିଆରି କରିଥିଲେ, କିଙ୍ଗ ଯଯାତି। ଓକେ, କିଙ୍ଗ ଯଯାତି ୟାକୁ କ'ଣ କରିଥିଲେ? ତିଆରି କରିଥିଲେ। ଆଇରେ କ'ଣ କ'ଣ ଅଛି? ଜଗମୋହନ ପ୍ରେଜେଣ୍ଟ ଅଛି, ବିମାନ ପ୍ରେଜେଣ୍ଟ ଅଛି, ଆଣ୍ଡ ବାହାରେ ତମର କିଛିଟା ଦୈତ୍ୟମାନଙ୍କର ସ୍କଲଚର ଯାକ ଅଛି। ଓକେ, ଆଣ୍ଡ ଆର ଡିଜାଇନଟା ଗୋଟେ ଲୋଟସ୍ ଟାଇପ୍ ଅଫ୍ ଡିଜାଇନ ତମର ଦେଖାଯାଉଛି। ଓକେ, ଏଇ ଯୋଉ ଉପର ହେଡଟା ଦେଖୁଛ ନା, ଇଏ ହେଲା ଗୋଟେ କ'ଣ ତମର ଲୋଟସ୍ ଟାଇପ୍ ଅଫ୍ ଡିଜାଇନ। ବୁଝା ପଡିଲା ନା କିଛି ଡାଉଟ୍ ଏତିକି ଭିତରେ? ପୁରା କ୍ଲିୟର? କୋଶ୍ଚିନ୍ କ'ଣ କ'ଣ ପଚାରିଛି ଏଠୁ ଜାଣିଦେଲ। ତୋରଣ ହେଉଛି ଆର ହେଉଛି ଇମ୍ପୋର୍ଟାଣ୍ଟ ହେଲା ମୁକ୍ତେଶ୍ୱର ଟେମ୍ପୁଲର। ନେକ୍ସଟ ପରଶୁରାମେଶ୍ୱର ଟେମ୍ପୁଲ। ପରଶୁରାମେଶ୍ୱର ଟେମ୍ପୁଲ ବହୁତ, ପରଶୁରାମେଶ୍ୱର ଟେମ୍ପୁଲ ଇମ୍ପୋର୍ଟାଣ୍ଟ because ଶୈଲତ ଭାମା ଡାଇନେଷ୍ଟି ୟାକୁ କରିଥିଲେ ଆଣ୍ଡ ପ୍ରଥମ ଟେମ୍ପୁଲ ଯୋଉଠିକି ଜଗମୋହନ ଷ୍ଟାର୍ଟ ହେଇଥିଲା। ପୂର୍ବରୁ କ'ଣ ଥିଲା? ଜଗମୋହନ ନଥିଲା। ମୁଁ କହିଥିଲି ନା, ଟାଇମ୍ ୱାଇଜ ଇଏ କ'ଣ ହେଇଛି? ଇଭଲ୍ୟୁସନ ହେଇଛି। ତ ପ୍ରଥମରେ କ'ଣ ଥିଲା ତମର? ଖାଲି ଗର୍ଭଗୃହ ଥିଲା। ଧୀରେ ଧୀରେ ଇଭଲ୍ୟୁସନ ହେଲା, ତାପରେ ଆସିଲା ଜଗମୋହନ, ଜଗମୋହନ ପରେ ଆସିଲା ନାଟ ମଣ୍ଡପ, ନାଟ ମଣ୍ଡପ ପରେ ଆସିଲା ଭୋଗ ମଣ୍ଡପ। ଠିକ ଅଛି। ଯୋଉ ଜଗନ୍ନାଥ ଟେମ୍ପୁଲ ଉପରେ ଯୋଉ ଦୁଇ ମୁହାଁ ସିଂହ, ସରି, ସିଙ୍ଗଲ ମୁହଁ ଡବଲ ବଡି, ଦିପୋଛା ସିଂହ, ଲାୟନ ଯାକ କହୁଛନ୍ତି, ଦୋପିଛା ଲାୟନ ଯାକ କହୁଛନ୍ତି, ସେଇଟା ଏଇଠୁ ଆରମ୍ଭ ହେଇଛି, ଦେଖିପାରୁଛ? ଓକେ, ଆର ହଉଛି ଇମ୍ପୋର୍ଟାଣ୍ଟ ଫିଚର ହଉଛି ଏଇଟା, ଏଇଠୁ ହିଁ ନିଆହେଇଛି ସେଠିକି। ବୁଝିପାରିଲ? ଏଇ ଷ୍ଟ୍ରକ୍ଚର ସେଠି ଦିଆହେଇଛି। କ୍ଲିୟର? ବୁଝା ପଡିଲା ନା କିଛି ଡାଉଟ୍? ବୁଝା ପଡିଲା? ଆଚ୍ଛା, ଏଠି କାହାକୁ ପୂଜା କରାଯାଏ? ପରଶୁରାମଙ୍କୁ ପୂଜା କରାଯାଏ, ମାନେ ଶିବଙ୍କୁ ପୂଜା କରାଯାଏ। ଓକେ, ଆଚ୍ଛା, ମତେ କୁହ ତ, ଏଠି ଯଦି ଶିବଙ୍କୁ ପୂଜା କରାଯାଏ, ଆର ଟପ୍ ପାର୍ଟରେ ଯୋଉ ଇଏ ଥିବ, ପରଶୁରାମଙ୍କ ଥିବ, ସରି, ପରଶୁରାମଙ୍କୁ ଯୋଉ ପୂଜା କରାଯାଉଛି, ଉପରେ ଯୋଉ ତାଙ୍କର କ'ଣ କହୁଛନ୍ତି, ୱେପେନ୍, ହଁ, ଏବେ ମାନେ ଭୁଲି ଯାଇଥିଲି, ୱାର୍ଡ ଆସୁନଥିଲା। ସେ ୱେପେନଟା କ'ଣ ମତେ କମେଣ୍ଟ ବକ୍ସରେ ଜଣାଇବ। ଠିକ ଅଛି, ଚାଲ, ବାକି ଡିଟେଲ ଲେଖା ହେଇଛି, ପଢିଦବ। ଏକ୍ଜାମରେ ଏତେ ସେସବୁ ଜିନିଷ ଆଉ ପଚାରେ ନାହିଁ, ବଟ୍ ଯୋଉମାନେ ଇଏ ଦବ ମେନ୍ସ ଯୋଉମାନେ, ସେମାନେ ସେଟା ପୁରା ପଢିକି ତାର ପଏଣ୍ଟ କରିକି ରଖ। ଦେନ୍ ଆସ ରାଜାରାଣୀ ଟେମ୍ପଲ। ଓକେ, 11 ସେଞ୍ଚୁରୀର ରାଜାରାଣୀ ଟେମ୍ପଲ ଭିତରେ କୌଣସି ପ୍ରକାର ଦେବାଦେବୀ ନାହାନ୍ତି, ଇଏ ପୁରା ଖାଲି ଟେମ୍ପଲଟା। ଓକେ, ଏଠି ଯୋଉ ଷ୍ଟୋନ୍ ୟୁଜ୍ ହେଇଛି, that is the red and yellow stone. Okay, ଇଏ ମଧ୍ୟ ହେଉଛି କ'ଣ ଗୋଟେ କଳିଙ୍ଗ ଷ୍ଟାଇଲ ଅଫ୍ ଆର୍କିଟେକ୍ଚର, ଯାଇରେ କି କୌଣସି ଦେବାଦେବୀ ଭିତରେ ନାହାନ୍ତି। ଆଣ୍ଡ ଆର ମେନ୍ ଯୋଉ ଏଇ ଯୋଉ ପାର୍ଟଟାକୁ ଯୋଉ ଦେଖିପାରୁଛ, ଏଇ ପାର୍ଟ କୁହ ତ କୋଉ ଟାଇପର ଷ୍ଟାଇଲ ଥିବ? ଇଏ ହେଲା ପଞ୍ଚରଥ ଷ୍ଟାଇଲ। କ'ଣ ପାଇଁ ପଞ୍ଚରଥ, ଭଲ ଭାବରେ ବୁଝେଇ ଦେଇଛି, ଆଗରୁ ଦେଖିଦିଅ। ଆଣ୍ଡ ଆର ହାଇଟ୍ ହେଉଛି ଆରାଉଣ୍ଡ 17.9 ମିଟର। ଠିକ ଅଛି। ଜଗମୋହନ ମଧ୍ୟ ଆଇରେ ପ୍ରେଜେଣ୍ଟ ଅଛି, ସେଇ ସେମ୍ ପିଢା ଷ୍ଟାଇଲ ଅଫ୍। ଉପରେ କ'ଣ ଅଛି? ଇଏ ଗୋଟେ ପିରାମିଡାଲ ଟାଇପ ଅଫ୍ ଷ୍ଟ୍ରକ୍ଚର ପ୍ରେଜେଣ୍ଟ ଅଛି। ଓକେ, ଇଏ ହେଲା ରାଜାରାଣୀ ଟେମ୍ପଲ। ଆର ୟୁନିକ୍ କ୍ୟାରେକ୍ଟର କ'ଣ, ଇମ୍ପୋର୍ଟାଣ୍ଟ କ'ଣ ଯେ ଆଇ ଭିତରେ କୌଣସି ଦେବାଦେବୀ ନାହାନ୍ତି। ଚାଲ, ଦେନ୍ ଆସ ବିରଜା ଟେମ୍ପଲ। ଓକେ, ବିରଜା ମା। ଟିକେ ଦେଖ, ମୁଁ ଟିକେ ପାଣି ପିଇଦିଏ। ଓକେ, ହାଲିଆ ହେଇସାରିଲିଣି। ଓକେ, ତ ଦେଖ ବିରଜା ଟେମ୍ପଲ। ବିରଜା ଟେମ୍ପଲରେ ଏଠି କ'ଣ ଅଛନ୍ତି କୁହ ତ? ଟୁ ଆର୍ମଡ ମହିଷାସୁମର୍ଦିନୀ। ଓକେ, ମାନେ ଦୁର୍ଗାଙ୍କର ଟେମ୍ପଲ ଇଏ। ଠିକ ଅଛି। ୟାକୁ କିଏ ତିଆରି କରିଥିଲେ? ଯଯାତି କେଶରୀ ତିଆରି କରିଥିଲେ 11th ସେଞ୍ଚୁରୀରେ। ଅଛି କୋଉଠି? କୋଶ୍ଚିନ୍ ପଚାରି ଦେଇପାରେ। ଇଏ ଅଛି ଯାଜପୁରରେ ଅଛି। ଆଉ ଯୋଉ ଟେମ୍ପଲ ଷ୍ଟାଇଲ ଅଛି, ଇଏ ମଧ୍ୟ ଦେଖ ରେଖା ଦେଉଳ ଷ୍ଟାଇଲ ଟେମ୍ପଲ, ସେ ଷ୍ଟାଇଲ ହିଁ ପଚାରିବ, ପଞ୍ଚରଥ ଷ୍ଟାଇଲ। ଓକେ, ଆଣ୍ଡ ଆର ଷ୍ଟ୍ରକ୍ଚର ଦେଖ, ଇଏ ହେଉଛି ଟ୍ରାଙ୍ଗୁଲାର ଟାଇପ ଅଫ ଷ୍ଟ୍ରକ୍ଚର, ଯୋଉଟା କି ଗୋଟେ ଯନ୍ତ୍ର ଭଳିଆ ହିସାବ ମାନେ ଦେଖାଦିଏ। ଓକେ, ଆର ବେସଟା ଅଛି ଟ୍ରାଙ୍ଗଲ ଟାଇପର, ଗୋଟେ ଯନ୍ତ୍ର ଟାଇପର, ମାନେ ଶକ୍ତିପୀଠ ନା। ଓକେ, ତ କିଛିଟା ଗୋଟେ ସ୍ପେସିଫିକ ଏଠି ତିଆରି ହେଇଥିବ, ବୁଝିପାରିଲ? ତ ଆର ଯୋଉ ଷ୍ଟ୍ରକ୍ଚର ଯୋଉଟା ରହିଲା, ଆର ଷ୍ଟ୍ରକ୍ଚର ହଉଛି ନାଗରା ଆଣ୍ଡ ଦେଉଳ ଷ୍ଟାଇଲ ଟେମ୍ପଲ। ଓକେ, ଆର ଗର୍ଭଗୃହ ରହିଛି, ଦେନ୍ ୟଜନାଶାଳା ରହିଛି, ଭୋଗଶାଳା ରହିଛି ବା ଭୋଗ ମଣ୍ଡପ ରହିଛି, ୟା ସହିତ ନାଟ୍ୟ ମଣ୍ଡପ ରହିଛି। ଜେନେରାଲି ସିଂହ ସ୍ତମ୍ଭ ମଧ୍ୟ ଏଠି ଗୋଟେ ପ୍ରେଜେଣ୍ଟ ଅଛି ସାମ୍ନାରେ। ଓକେ, ଯୋଉ ଲାୟନ ପ୍ରେଜେଣ୍ଟ ଅଛନ୍ତି ଷ୍ଟୋନର। ଆଣ୍ଡ ଏଠି କ'ଣ କରାଯାଏ, ଗୋଟେ ନାଭି ଗୟା ମଧ୍ୟ ଏ ଏରିଆରେ ପ୍ରେଜେଣ୍ଟ ଅଛି, ଯାହାକି ଯୋଉଠିକି ଲୋକମାନେ ପିଣ୍ଡ ଦାନ କରିବାକୁ ଯାଆନ୍ତି ବିରଜା ଟେମ୍ପଲରେ ଯାଜପୁରର।
ବୁଝା ପଡ଼ିଲା? କୋଶ୍ଚିନ୍ ଯଦି ପଚାରେ ବିରଜା ଟେମ୍ପଲ ଉପରେ କ'ଣ କ'ଣ କୋଶ୍ଚିନ୍ ପଚାରିବ? କିଏ ୟାକୁ ବନେଇଥିଲେ? That is the Yayati Keshari, okay, Somavamshi Raja. Temple style, architecture style, unique feature କ'ଣ? ଏଇ ଟେମ୍ପଲର ବେସ୍ଟା ହେଉଛି କ'ଣ? ଗୋଟେ triangular type of structure. And ନାଭିଗୟା କୋଉଠି ଅଛି? ତ ଆନ୍ସର ହବ କ'ଣ? ବିରଜା ଟେମ୍ପଲ ହବ। ଚାଲ ନେକ୍ସଟ, ବ୍ରହ୍ମେଶ୍ୱର ଟେମ୍ପଲ। ବ୍ରହ୍ମେଶ୍ୱର ଟେମ୍ପଲ ଅଛି କୋଉଠି? ଭୁବନେଶ୍ୱରରେ। କେବେ ହେଇଥିଲା? Built in 1058 CE। ମନେ ରଖ, ପଚାରିଦବ କେବେ ହେଇଥିଲା। କିଏ କରିଥିଲେ? କଳାଦେବୀ। ଓକେ, କଳାଦେବୀ କରିଥିଲେ, ଯିଏକି ଉଦୟକେଶରୀର ତମର କ'ଣ ହଉଛନ୍ତି? ମା। ଓକେ, ଆର ମଧ୍ୟ ସେଇ ସେମ୍ ପଞ୍ଚରଥ ଷ୍ଟାଇଲ। ଓକେ, ଦେଖିପାରୁଛ, ଏମିତି ଯୋଉ ଟେମ୍ପଲ ଯାକ ଅଛି ନା, ଆଖି ବନ୍ଦ କରିକି ଲେଖିବ ପଞ୍ଚରଥ ଷ୍ଟାଇଲ। ଓକେ, ବିମାନ ଅଛି, ଜଗମୋହନ ଅଛି, ସବୁ ଯାକ ପ୍ରେଜେଣ୍ଟ ଅଛି। ଇମ୍ପୋର୍ଟାଣ୍ଟ କ'ଣ? ଫର୍ଷ୍ଟ ଟେମ୍ପଲ ଯାଇରେ କି ଆଇରନ୍ ବିମ୍ ୟୁଜ୍ ହେଇଥିଲା। ଓକେ, ଇମ୍ପୋର୍ଟାଣ୍ଟ କ'ଣ? ଫାର୍ଷ୍ଟ ଟେମ୍ପଲ ଯାଇରେ କି ଆଇରନ୍ ବିମ୍ ୟୁଜ୍ ହେଇଥିଲା କାହିଁରେ? ତାର ଜଗମୋହନରେ। ତ କୋଶ୍ଚିନ୍ ପଚାରି ଦେଇପାରେ, କୋଉଟା ଫର୍ଷ୍ଟ ଟେମ୍ପଲ ଯାଇରେ କି ଆଇରନ୍ ବିମ୍ ୟୁଜ୍ ହେଇଥିଲା? ତ ଆନ୍ସର ହବ କ'ଣ? ଜଗମୋହନ ଟେମ୍ପଲ। 64 ଯୋଗିନୀ ଶକ୍ତିପୀଠ। ଓକେ, ଆଚ୍ଛା, 64 ଯୋଗିନୀ ଶକ୍ତିପୀଠ ଯୋଉ ଅଛି, ୟା ଭଳିଆ ଆହୁରି ବହୁତ ଗୁଡ଼ାଏ ମଧ୍ୟ ଅଛି। ଦେଖ, ତମର ଏମପିରେ ରହିଲା ମୈତୋଲି, ସିଏ ମଧ୍ୟ ଗୋଟେ ଶକ୍ତିପୀଠ। ଦେନ୍ ଭେଦାଘାଟ ଜବଲପୁର, ଖଜୁରାଓ ଏମପି, ଏମାନେ ହେଲେ ଗୋଟେ ଗୋଟେ ଶକ୍ତିପୀଠ। କୋଶ୍ଚିନ୍ ପଚାରି ଦେଇପାରେ କୋଉ ପୀଠ କୋଉଠି ଅଛି, ତେଣୁ ଏଠି ମୁଁ ଦେଇଦେଇଛି। ଓକେ, ମିତାୱଲି ଇଏ ରହିଲା ଏମପିରେ। ଓକେ, ଭେଦାଘାଟ ରହିଲା ଏମପିରେ, ଦେନ୍ ତାପରେ ରହିଲା ଖଜୁରାଓ ରହିଲା ଏମପିରେ। ତିନିଟା ଯାକ ରହିଲା ଏମପିରେ। ଏମପିର କୋଉଠି କୋଉଠି ଅଛି, ସିଏ ମ୍ୟାଚିଂ କରିବା ପାଇଁ ବେଳେବେଳେ କୋଶ୍ଚିନ୍ ପଚାରି ଦେଇପାରେ। ଓକେ, ଇଏ ଭୁବନେଶ୍ୱର କୋଉଠି ଅଛି? ହୀରାପୁରରେ ଅଛି। ଓକେ, ଓଡ଼ିଶାରେ ହୀରାପୁର। ଆଚ୍ଛା, କିଏ ତିଆରି କରିଥିଲେ? ହୀରାଦେବୀ। ହୀରାପୁରୀ, ହୀରାପୁର ହୀରାଦେବୀ। ହୀରାଦେବୀ ହେଲେ କାହାର? ଭୂମକାର ଡାଇନେଷ୍ଟିର। ଠିକ ଅଛି। ଇଏ ଗୋଟେ ମାନେ ଅଜୀବ ଟାଇପର ଷ୍ଟ୍ରକ୍ଚର, ଯାହାର କି ରୁଫରେ କିଛି ନାହିଁ। ଓକେ, ରୁଫ ଛାତଟା ଖାଲି। ଓକେ, ଏଠି ଖାଲି ଛୋଟିଆ ଛୋଟିଆ ଦେବୀ ଏମିତି 64ଟା ଅଛନ୍ତି। ବଟ୍ ୟାର ମାନେ ଇଏ ତାନ୍ତ୍ରିକ ପାଇଁ ଏ ଜିନିଷ କରାହେଇଥିଲା। Okay, cosmic configuration of universe, ୟୁନିଭର୍ସର କସ୍ମିକ କନଫିଗୁରେସନ ସହିତ କରିବା ପାଇଁ। ମାନେ ଭାବ, ଇଏ ଉପରୁ ଏମିତି ଘଡ଼ଘଡ଼ି ହେଇକିନା ଏମିତି ଲାଇଟ୍ ଆସୁଛି, କସ୍ମିକ, ବୁଝିପାରୁଛ ନା? ସିନେମା ଅନ୍ କରି ଦେଖେଇଥାଉଛ ନା, ଠିକ ସେମିତି। ଓକେ, ତ ସେଥିପାଇଁ ଏଇ ପ୍ରକାର ଉପର ଛାତ ନଥିଲା। ଠିକ ଅଛି। ଓକେ, ଆକୁ କ'ଣ ବୋଲି କହୁଛେ? ହାଇପୋଥେରିଆଲ ଡିଜାଇନ ବୋଲି କୁହାଯାଏ। ହାଇପୋଥେରିଆଲ ଡିଜାଇନ ବୋଲି କୁହାଯାଏ ଏମିତି ଛାତ ନଥିବା ଯୋଉ ଟେମ୍ପଲ ଅଛି। ଓକେ, ଚାଲ ନେକ୍ସଟ ଆସ, ଦୈତେଶ୍ୱର ଟେମ୍ପଲ, ଯାହାକି ପବନେଶ୍ୱର ଟେମ୍ପଲ ବୋଲି ମଧ୍ୟ କୁହାଯାଉଛି। ସେମ୍, ବଟ୍ ଆଇରେ ଏପ୍ରୋପ୍ରିଏଟ୍ ଆମାଉଣ୍ଟ ଅଫ୍ ତମର ଜଗମୋହନ ନାହିଁ। ଏଠି କେବଳ ତମର କ'ଣ ଅଛି ଦେଖ, ଏଇ ଟେମ୍ପଲଟା ଅଛି, ମାନେ ଗର୍ଭଗୃହଟା ଅଛି ଖାଲି। ମୁଁ କହିଲି ନା, ଧୀରେ ଧୀରେ ଏଭଲ୍ୟୁସନ ହେଇଛି, ଖାଲି ଗର୍ଭଗୃହଟା ଅଛି। ଇଏ ମଧ୍ୟ କ'ଣ? ପଞ୍ଚରଥ ଷ୍ଟାଇଲ ଅଫ୍ ଟେମ୍ପଲ। ଓକେ, ଇଏ ସୋମବଂଶୀ ଡାଇନେଷ୍ଟି ଟାଇମରେ ହେଇଥିଲା। ଓକେ, ତ ଇଏ ହେଉଛି କ'ଣ? ଗୋଟେ ଶିବ ଟେମ୍ପଲ, ଶିବ ମନ୍ଦିର। ବୁଝା ପଡ଼ିଲା? କୋଶ୍ଚିନ୍ ପଚାରି ଦେଇପାରେ, କୋଉ ଟେମ୍ପଲ ଯାଇରେ କି ଜଗମୋହନ ନାହିଁ। ଷ୍ଟାର୍ଟିଂ ଇଏ ଆସିଲା କୋଉଠି? ଜଗମୋହନ ଟେମ୍ପଲରେ ଆସିଲା। ଏଠି ଜଗମୋହନ ନାହିଁ। ବୁଝା ପଡ଼ିଲା? ଆଚ୍ଛା, ମତେ ଗୋଟେ କୋଶ୍ଚିନ୍ର ଆନ୍ସର ଦିଅ ତ, ଏମିତି କୋଉ ଟେମ୍ପଲ ଅଛି, କମେଣ୍ଟ ବକ୍ସରେ ଆନ୍ସର ଦେବ, ଯାଇରେ କି ପ୍ରଥମ ଥର ଜଗମୋହନ ହେଇଥିଲା। ତ ଆବସେଣ୍ଟ ଅଛି ଟୋଟାଲି। ଫାଷ୍ଟ ଏମିତି କୋଉ ଟେମ୍ପଲ ଯାଇରେ କି ଜଗମୋହନ ହେଇଥିଲା, ଜଗମୋହନ ଏଷ୍ଟାବ୍ଲିଶ ହେଇଥିଲା? ମତେ କମେଣ୍ଟ ବକ୍ସରେ ଆନ୍ସର ଦିଅ ତ, ଦେଖିବା କେତେ ପଢିଛ, ଜଣା ପଡିଯିବ ଏଠୁ। ଓକେ, ଚାଲ, ହୁମା ଟେମ୍ପଲ। ହୁମା ଟେମ୍ପଲର ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଲିନିଂ ଟେମ୍ପଲ, ଗୋଟିଏ ହିଁ ଟେମ୍ପଲ ଯୋଉଟା କି ଲିନିଂ ହେଇକିନା ଅଛି। ଏଇଟା ଦେଖ, ଟିକେ ବେଣ୍ଡ ହେଇକିନା ଅଛି ନା? ଏଇଟା ଦେଖିଲେ ଜଣା ପଡୁଛି ବେଣ୍ଡ ହେଇକିନା ଅଛି। ଓକେ, କ'ଣ ପାଇଁ ଏ ପ୍ରକାର ବେଣ୍ଡ ଅଛି ଜାଣିଛ? ଏ ବହୁତ ଜଣ ବହୁତ କଥା କହୁଛନ୍ତି। କେତେ ଜଣ କ'ଣ କହୁଛନ୍ତି, କାହିଁକି ଏଇଟା ବେଣ୍ଡ ହେଇଛି? Because ଇଏ ରହିଲା ସମୁଦ୍ର ପାଖାପାଖି ଏରିଆ, ତେଣୁ ଯଦ୍ୱାରା କି ୱିଣ୍ଡର ଫ୍ଲୋ ଠିକ ଭାବରେ ହେଇପାରିବ, ତେଣୁ ଉପରଟାକୁ ଜାଣିଶୁଣି ତାକୁ ବେଣ୍ଡ କରାଯାଇଛି ବୋଲି କହୁଛନ୍ତି। କେତେ ଜଣ କ'ଣ କହୁଛନ୍ତି, ମେ ବି ତମର କ'ଣ ହେଇଥିବ, ଟାଇମ୍ ଆଫ୍ଟର ଟାଇମ୍ ସେ କ'ଣ ହେଇଥିବ, ସେମିତି ଟିଲ୍ଟ ହେଇଯାଇଥିବ, because ତଳର ଯୋଉ ସଏଲଟା ଅଛି ସେ ହେଲା କ'ଣ? ଏଲୁଭିଆଲ ସଏଲ, ରିଭର ସଏଲଟା ସେ ଦବି ଯାଇଥିବ, ତେଣୁ ସେ ବେଣ୍ଡ ହେଇଯାଇଥିବ ବୋଲି କହୁଛନ୍ତି। ଓକେ, ଡିଫରେଣ୍ଟ ଲୋକ ଡିଫରେଣ୍ଟ ତାର ମତ ଅଛି। ଓକେ, କିଏ କରିଥିଲେ ଏଇଟା? ଅନଙ୍ଗ ଭୀମଦେବ 3 କରିଥିଲେ। ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ହଉଛି ଇଏ କ'ଣ? ଲିନିଂ ଷ୍ଟ୍ରକ୍ଚର ଅଛି କୋଉଠି? ସମ୍ବଲପୁର। କୋଉ ରିଭର କୂଳରେ ଅଛି? ମହାନଦୀ ରିଭର କୂଳରେ ଅଛି। ସମ୍ବଲପୁର ମନ ପକେଇଦେଲ ମାନେ ହେଇଗଲା। ଠିକ ଅଛି। ବର୍ତ୍ତମାନ ଯୋଉ ଷ୍ଟ୍ରକ୍ଚର ଅଛି, ଏଇଟା କିଏ କରିଥିଲେ? କିଙ୍ଗ ବଳିୟାର ସିଂ କରିଥିଲେ। ବଟ୍ କୋଶ୍ଚିନ୍ ତମର ପଚାରିବ, ଅନଙ୍ଗ ଭୀମଦେବ ବିଷୟରେ ହିଁ କୋଶ୍ଚିନ୍ ପଚାରିବ। ଇଏ ମଧ୍ୟ କ'ଣ? Kalinga architecture type of style and Pancharatha style. ଠିକ ଅଛି। ସେମ୍ ଯାହା ପଞ୍ଚରଥରେ ଥିବା କଥା, ସେଇ ସବୁ ଜିନିଷ ଆଗ ଏଠି ପ୍ରେଜେଣ୍ଟ ଅଛି। ଆଣ୍ଡ ଇଏ ଯୋଉ ଇନକ୍ଲାଇନ୍ ଅଛି, that is the 47 degree ୱେଷ୍ଟକୁ ଇନକ୍ଲାଇନ୍ ହେଇଛି। ଓକେ, ଟିଲ୍ଟେଡ୍ 13.8 ଡିଗ୍ରୀ। ବୁଝା ପଡ଼ିଲା? କ୍ଲିୟର? ଲିନିଂ ହୁମା ଟେମ୍ପଲ କୋଶ୍ଚିନ୍ ପଚାରିବ, ହୁମା ଟେମ୍ପଲ ଅଛି କୋଉଠି? ସମ୍ବଲପୁର। ଲିନିଂ ଟେମ୍ପଲ ଆମେ କାହାକୁ କହୁଛେ? ଆନ୍ସର ହବ ହୁମା ଟେମ୍ପଲ।
ଦେନ୍ ସମଲେଶ୍ୱରୀ ଟେମ୍ପଲ, ମା ସମଲେଶ୍ୱରୀ। ମା ସମଲେଶ୍ୱରୀ ସମସ୍ତଙ୍କର ପରୀକ୍ଷା ଭଲ କରନ୍ତୁ ଆଣ୍ଡ ସମସ୍ତେ କ'ଣ କର, ବହୁତ ଇଜିଲି ଏକ୍ଜାମକୁ କ୍ରାକ୍ କର, ଏତିକି ମା ସମଲେଶ୍ୱରୀ ପାଖରେ ପ୍ରାର୍ଥନା। ଇଏ କଳିଙ୍ଗ ଷ୍ଟାଇଲ ଅଫ୍ ଆର୍କିଟେକ୍ଚର 16th ସେଞ୍ଚୁରୀରେ ହେଇଥିଲା। ଓକେ, କିଏ କରିଥିଲେ? ଚୌହାନ ବଳରାମ ଦେବ। ଓକେ, ଚୌହାନ ବଳରାମ ଦେବ କରିଥିଲେ। ଠିକ ଅଛି। ଆଇରେ କ'ଣ କ'ଣ ଅଛି ଦେଖ, ତମର ଗର୍ଭଗୃହ ମଧ୍ୟ ଅଛି ଆଣ୍ଡ ଜଗମୋହନ ଏଠି ପ୍ରେଜେଣ୍ଟ ଅଛି। ଦେଖିପାରୁଥିବ, ଗର୍ଭଗୃହ, ଜଗମୋହନ ଦିଟା ଯାକ ପ୍ରେଜେଣ୍ଟ ଅଛି। ଠିକ ଅଛି। ରେଖା ଦେଉଳ type of structure, okay, and Pancharatha type of ଇଏ ଷ୍ଟ୍ରକ୍ଚର। ଏଣ୍ଡ ତାର ପରିକ୍ରମା ଏଇଟା ଦରକାର ନାହିଁ। ହଁ, କୋଉ ମେଟେରିଆଲ ୟୁଜ୍ ହେଇଛି? ଖଣ୍ଡାଲାଇଟ୍ ମେଟେରିଆଲ ଏଠି ୟୁଜ୍ ହେଇଛି। କାହାକୁ ପୂଜା କରାଯାଏ? ସମଲେଶ୍ୱରୀଙ୍କୁ ପୂଜା କରାଯାଏ। ଓକେ, ମନୋଲିଥିକ ଗ୍ରାନାଇଟ୍ ବ୍ଲକ ଭିତରେ ପ୍ରେଜେଣ୍ଟ ଅଛି। ଠିକ ଅଛି, ବୁଝା ପଡିଲା ତ? କ'ଣ କ'ଣ କ୍ୱେଶ୍ଚିନ୍ ଏଠି ପଚାରିପାରେ? କିଏ ବିଲ୍ଡ କରିଥିଲେ? ଚୌହାନ କିଙ୍ଗ ବଳରାମ ଦେବ। ଠିକ ଅଛି, ବୁଝା ପଡିଲା? ଚାଲ, ମେଟେରିଆଲ କ'ଣ ୟୁଜ୍ ହଉଛି ବି ପଚାରି ଦେଇପାରେ। ଇଏ ତ ଟେମ୍ପଲ ସମସ୍ତେ ଜାଣିଥିବ, ତାରା ତାରିଣୀ ଟେମ୍ପଲ। ଓକେ, ତାରା ତାରିଣୀ ଦୁଇଟା ଦେବୀ ଅଛନ୍ତି, ତାରା ଆଣ୍ଡ ତାରିଣୀ। ଠିକ ଅଛି, ଦିଟା ଗଡେସ୍। ଓକେ, ଆଚ୍ଛା ମତେ କୁହ ତ, ତାରା ତାରିଣୀ ଟେମ୍ପଲ କୋଉ ରିଭର କୂଳରେ ଅଛି? ଆନ୍ସର ହବ କ'ଣ? ଋଷିକୁଲ୍ୟା ରିଭର। ଇଏ ମଧ୍ୟ ଦେଖ, ରେଖା ଷ୍ଟାଇଲ ଅଛି ନା, mountain type of style. Okay, Rekha style of temple ଇଏ ଅଛି ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଇଏ ହେଲା ଗୋଟେ ଶକ୍ତିପୀଠ, ଚାରିଟା ଶକ୍ତିପୀଠରୁ ଗୋଟେ ଶକ୍ତିପୀଠ। ତ ଜାଣିଛେ ଏଇ ଶକ୍ତିପୀଠ କେମିତି ଆସିଲା ଯେ ସତୀଙ୍କର ବ୍ରେଷ୍ଟ ଏଠି କ'ଣ ହେଇଥିଲା? ପଡ଼ିଥିଲା। ଓକେ, ଏରିଆରେ ସତୀଙ୍କର ବ୍ରେଷ୍ଟ ପଡ଼ିଥିଲା, ତାପରେ ଏଠି ଟେମ୍ପଲ ହେଇଥିଲା। କିଏ ତିଆରି କରିଥିଲେ ଏଇ ଟେମ୍ପଲ? ଜଣେ ବ୍ରାହ୍ମଣ ତିଆରି କରିଥିଲେ, ବାସୁ ପ୍ରହରାଜ। ଓକେ, ସେ ସେଇ ଟାଇମରେ ଟେମ୍ପଲ ତିଆରି କରିଥିଲେ। ଧୀରେ ଧୀରେ ଇଏ ଏଭଲ୍ୟୁସନ ହେଇଛି। ଆଉ ଆରେ କ'ଣ କ'ଣ ଅଛି ଦେଖ, ଗର୍ଭଗୃହ ଅଛି, ଜଗମୋହନ ଅଛି, ଅନ୍ତରାଳ ଅଛି। ଓକେ, ଚାଲ, ଏଠି ଯୋଉ ମେଟେରିଆଲ ୟୁଜ୍ ହେଇଛି, red sand stone and laterite ଏଠି କ'ଣ ହେଇଛି? ୟୁଜ୍ ହେଇଛି। ମନେ ରଖ, ଷ୍ଟେପ୍ କେତେଟା ଅଛି? କ୍ୱେଶ୍ଚିନ୍ ପଚାରିଥିଲା ଥରେ, ମତେ ଯେତିକି ମନେ ଅଛି। 999ଟା ଷ୍ଟେପ୍ ଅଛି ଆଣ୍ଡ ଏଲିଭେସନ ଇଏ କେତେ? 708 ଫୁଟର ଏଲିଭେସନରେ ଇଏ ଜେନେରାଲି ପ୍ରେଜେଣ୍ଟ ଅଛି। ଭାବ, 708 ଫୁଟର ମାନେ କେଡ଼େ ବଡ଼। ଏବେ ତ ପୁରା ଟୋଟାଲି ଚେଞ୍ଜ ହେଇଯାଇଛି, ଉପରକୁ ଯିବା ପାଇଁ ରୋପ୍ we ହେଇଯାଇଛି, କେତେ ସବୁ ଫେସିଲିଟିଜ ହେଇଯାଇଛି। ଯେଉଁମାନେ ଗାଡ଼ିରେ ଯିବାକୁ ଚାହୁଁଛନ୍ତି, ଗାଡ଼ି ବି ଅଛି, ଇଜିଲି ଯାଇପାରିବେ। ଓକେ, ବୈତାଳ ଦେଉଳ ଟେମ୍ପଲ ଇଏ ଆମର ଲାଷ୍ଟ ଆଜିର। ଓକେ, ବୈତାଳ ଦେଉଳ ଟେମ୍ପଲ ଇଏ ହେଉଛି କ'ଣ ଟେମ୍ପଲ ଦେଖ, ଇଏ ଗୋଟେ ଅଲଗା ଟାଇପର ଆର ଷ୍ଟ୍ରକ୍ଚର ଅଛି। ବାକି ସବୁ ଯାହା ଟେମ୍ପଲର ଷ୍ଟ୍ରକ୍ଚର ଦେଖ କୋଉଠି ଅଛି, ଆର ଷ୍ଟ୍ରକ୍ଚର ଦେଖ ଟିକେ ଅଲଗା ଟାଇପର ଅଛି। ହାଲାକି ଟେମ୍ପଲ ତ ବନ୍ଦ ଅଛି, ବଟ୍ ଆର ଷ୍ଟ୍ରକ୍ଚର ଉପର ସାଇଡ୍ ଦେଖିପାରୁଛ ନା, ତିନିଟା ଦେବୀଙ୍କର ତମର କ'ଣ ରହିଛି? ପତାକା ଲାଗିଛି। ଓକେ, ୟାକୁ କିଏ ତିଆରି କରିଥିଲେ? କୁଇନ୍ ତ୍ରିଭୁବନ ମହାଦେବୀ, ଭୂମକାର ଡାଇନେଷ୍ଟିର। ବହୁତ ଇମ୍ପୋର୍ଟାଣ୍ଟ, ଏଇ କ୍ୱେଶ୍ଚିନ୍ ପଚାରୁଛି। ଆଣ୍ଡ ଏଇ କ୍ୱେଶ୍ଚିନ୍ କାହିଁକି ପଚାରୁଛି? Because ଇଏ ହେଉଛି ଗୋଟିଏ ହିଁ ଅଲଗା type of temple, that is the Khakra style of temple. Okay, rectangular structure. ଉପରଟା ଦେଖିପାରୁଛ ନା, ବୋଇତାଳୁ ଟାଇପ୍ ଅଫ୍ ଷ୍ଟ୍ରକ୍ଚର, ବୁଝିପାରିଲ? ୟାକୁ ତିନି ମୁଣ୍ଡିଆ ଟେମ୍ପଲ ବୋଲି ବି କହୁଛନ୍ତି, because ଏଠି ଦେଖୁଛ ନା ତିନିଟା ଅଛି, ଏକ, ଦୁଇ, ତିନି, ତିନିଟା ପତାକା ଲାଗିଛି, ତେଣୁ ଆକୁ ତିନି ମୁଣ୍ଡିଆ ଟେମ୍ପଲ ବୋଲି କୁହାଯାଉଛି। ଓକେ, ବୈତାଳ ଦେଉଳ, Khakra style of temple because Dravidian type of structure ଇଏ ଗୋଟେ। Okay, Dravidian type of structure. ବୁଝା ପଡ଼ିଲା? କ୍ୱେଶ୍ଚିନ୍ ପଚାରିଦେବ, ବୈତାଳ ଟେମ୍ପଲ କୋଉ ଟାଇପ୍ ଅଫ୍ ଷ୍ଟ୍ରକ୍ଚର? ଆନ୍ସର ମନେ ରଖ ଖାକରା, BK ମନେ ରଖ, BK ହେଲା ଖାକରା ଷ୍ଟାଇଲ ଅଫ୍ ଟେମ୍ପଲ। ଆଣ୍ଡ କିଏ ତିଆରି କରିଥିଲେ? କୁଇନ୍ ତ୍ରିଭୁବନ ମହାଦେବୀ। କ୍ଲିୟର? ଖତମ। ଯେତିକି ଟେମ୍ପଲ ଆର୍କିଟେକ୍ଚର ଥିଲା ଆମର ଏଠୁ ଖତମ। ସୋ ପିଲାମାନେ, ଯଦି ଭଲ ଲାଗିଥିବ ଆଜିର କ୍ଲାସକୁ ନିହାତି ଲାଇକ୍ କରିବ, ବହୁତ ପରିଶ୍ରମ କରାଯାଇଛି ଏଥିପାଇଁ। ସବସ୍କ୍ରାଇବ ତ ନିହାତି, ସେୟାର ସାଙ୍ଗସାଥିମାନଙ୍କର ସହିତ ସିଓର କରିବ, ଯଦ୍ୱାରା କି ଆମକୁ ଗୋଟେ ବହୁତ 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 ମୋଟିଭେସନ ମିଳିବ। ଆଣ୍ଡ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହ, ଯଦ୍ୱାରା କି କମ୍ପ୍ଲିଟଲି ତମକୁ ମିଳିବ ପୁରା ଭିଡ଼ିଓ, ଯେତିକି ତମର ଏକ୍ଜାମ ଆଗରୁ ସବୁ କିଛି ମିଳିଯିବ। ଓକେ, CGL ଆଗରୁ CGLର ମିଳିଯିବ। ଆଣ୍ଡ ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛନ୍ତି OPSCର, ସେମାନଙ୍କ ପାଇଁ ସବୁ କିଛି ଡିଟେଲ ଆମର ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମରେ ଜଏନ୍ ହେଇଯାଅ, PDF ହରକା ସବୁ ମିଳିଯିବ। ଆଣ୍ଡ ଯେଉଁମାନେ ଅଲଗା ଭିଡ଼ିଓସ୍ ଦେଖିନ, ଯେଉଁମାନେ ହିଷ୍ଟ୍ରି ଜୋଗ୍ରାଫି ବିଷୟରେ ଦେଖିନ, ଆମର ଚ୍ୟାନେଲରେ ଭର୍ତ୍ତି ହେଇଛି ହିଷ୍ଟ୍ରି, ଜୋଗ୍ରାଫି, ବଜେଟ୍, ୟା ଉପରେ ପୁରା ଟୋଟାଲି କ୍ଲାସ୍ ଅଛି। ତ ରିକ୍ୱେଷ୍ଟ ଗୋଟେ ଛୋଟ ଯେ ସେଇ ସବୁ ଭିଡ଼ିଓ ଯାକ ଗୋଟେ ଥର ଦେଖିଦିଅ, ଯଦ୍ୱାରା କି ତୁମର କାମ ଅତି ସହଜ ହେଇଯିବ। ତ ଆଜିର କ୍ଲାସରେ ସମସ୍ତେ ଜଏନ୍ ହେଇଥିବା ଯୋଗୁଁ ସମସ୍ତଙ୍କୁ thank you.